ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବାତ୍ୟା ଏ ଶବ୍ଦ ଶୁଣିଲେ ସଭିଙ୍କ ମଧ୍ୟରେ ଭୟ ଆସିଯାଏ। ପୂର୍ବରୁ ଫାଇଲିନ୍, ହୁଡ଼ହୁଡ଼, ତିତଲି, ଫନି ପରି ଅନେକ ଦୈବ ଦୁର୍ବିପାକର ଭୟଙ୍କର ରୂପ ଦେଖିଛି ଓଡ଼ିଶା। ଅନେକ ଧନଜୀବନ ମଧ୍ୟ ହରାଇଛି। ଏବେ ପୁଣି ଥରେ ଓଡ଼ିଶାରେ ଶୁଭିଛି ଅମ୍ଫାନର କମ୍ପନ। ଖାସ୍ କରି କରୋନା କାଳରେ ବାତ୍ୟା ଭୟ ଘାରିଛି ସରକାରଙ୍କୁ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, କେତେ ପ୍ରସ୍ତୁତ ଓଡ଼ିଶା? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କେତେ ପ୍ରସ୍ତୁତ ଓଡ଼ିଶା, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି ଆମ ସହିତ, କୃଷି ପାଣିପାଗ ବିଶେଷଜ୍ଞ ତଥା ଓୟୁଟିର ପୂର୍ବତନ କୁଳପତି। ଆମ ସହିତ ଅଛନ୍ତି ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିହାରୀ, ପୂର୍ବତନ ଜିଲ୍ଲାପାଳ ବାଲେଶ୍ୱରର ଏବଂ ପ୍ରମୁଖ ପୂର୍ବତନ ଶାସନ ସଚିବ ରାଜ୍ୟ ସରକାରଙ୍କର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଗୋଟେ ପଟେ କରୋନା ସ୍ଥିତି ନେଇକି ସାରା ଓଡ଼ିଶାରେ ଗୋଟେ ଭୟଙ୍କର ବାତାବରଣ ଥିଲାବେଳେ ଏବେ ବାତ୍ୟା ପୁଣି ସାମ୍ନାକୁ ଆସୁଛି ଏବଂ ଯାହାକି କୁହାଯାଉଛି ଯେଉଁ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଲାଣି, ଏକୁ ନେଇ ଅନେକ ମଧ୍ୟ ଭୟଭୀତ ହେଲେଣି। କାରଣ ଯଦିଓ ୟାର କେଉଁଠି ଏହା ଟଚ୍ କରିବ ବା କେଉଁ ଜାଗାକୁ ଏ ହିଟ୍ କରିବ ସେ ନେଇ ଗୋଟେ ଆନୁମାନିକ ସ୍ଥିତି ମଧ୍ୟ ଚିତ୍ର ସାମ୍ନାକୁ ଆସି ସାରିଲାଣି, ତଥାପି ଲୋକଙ୍କ ମଧ୍ୟରେ ଗୋଟେ ଭୟ ରହିଛି କି ଏଭଳି ଏକ ସାମୁଦ୍ରିକ ଝଡ଼ର ପ୍ରଭାବ କେତେ ପ୍ରଭାବ ପକାଇବ ଆମ ରାଜ୍ୟ ଓଡ଼ିଶା ଉପରେ। ଯିବି ସିଧାସଳଖ ଶ୍ରୀଯୁକ୍ତ ପଶୁପାଳକ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ ଆସୁଛି, ଯାହାକୁ ଆମେ କହୁଛେ ଯେଉଁ ସୁପର ସାଇକ୍ଲୋନ୍ ଆମେ ତାକୁ କହୁଛେ, ବାସ୍ତବରେ ଏଇ ସୁପର ସାଇକ୍ଲୋନ୍ର ପ୍ରଭାବ ଆଗରୁ ଆମେ ହୁଡ଼ହୁଡ଼ ଦେଖିଛେ, ତିତଲି ଦେଖିଛେ, ଫନି ଦେଖିଛେ। ଏଇ ଯେଉଁ ସୁପର ସାଇକ୍ଲୋନ୍ ଆସୁଛି, ଅମ୍ଫାନ ଯାହାକୁ ଆମେ କହୁଛେ, ତାର ପ୍ରଭାବ କେତେ ପରିଲକ୍ଷିତ ହେବ ଆମ ଓଡ଼ିଶା ଉପରେ?
ଦେଖନ୍ତୁ, ସୁପର ସାଇକ୍ଲୋନ୍ ତ ଆଜି ହେଇଗଲାଣି। ଆଶା କରାଯାଉଛି ଯେ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସୁପର ସାଇକ୍ଲୋନ୍ଟା ଦୁର୍ବଳ, ଆଜି ସନ୍ଧ୍ୟା ପରେ ଦୁର୍ବଳ ହେଇଯିବ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 265 କିଲୋମିଟର ହେଇପାରେ, ତାପରେ କ୍ରମଶଃ ଦୁର୍ବଳ ହେଇଯିବ। ହେଲେ ମଧ୍ୟ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସେ ସୁପର ସାଇକ୍ଲୋନ୍ର ମାନେ ତୀବ୍ରତାରେ ରହିବ, ତାପରେ ପୁଣି କମିଯିବ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେବ। ଯେତେବେଳେ ଓଡ଼ିଶା ଆସିବ ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଥିବ। ତେଣୁ ସୁପର ସାଇକ୍ଲୋନ୍ର ପ୍ରଭାବ ଓଡ଼ିଶାରେ କିଛି ନାହିଁ। ଯେତେବେଳେ ଆସିବ ଓଡ଼ିଶା ଆସିବ, ଓଡ଼ିଶା ଆସିଲା ବେଳକୁ ମାନେ କହିବା ଆସନ୍ତାକାଲି ସନ୍ଧ୍ୟା ବେଳକୁ ଯେତେବେଳେ ସିଏ ଥିବ ବିଶାଖାପାଟଣା ଦୂରରେ ଥିବ, ସେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଥିବ। ତାପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ର ତ ବହୁତ ବଡ଼ ରେଞ୍ଜ କମି କମି ଆସିଥିବ। ଯେତେବେଳେ ଆମର ଯେତେବେଳେ ଆମେ କହିବା କି ପାରାଦ୍ୱୀପ ଠାରୁ ଦୂରରେ ଥିବ, ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଥିବ 160 150ରେ ଥିବ। ତା ଉତ୍ତରକୁ ଯିବ ଆଉ ପୁଣି ଦୁର୍ବଳ ହେଇଯିବ। ତେଣୁ ଆମେ କହିବା ଯେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଥିଲାବେଳକୁ ସେ 50 କିଲୋମିଟର 160 କିଲୋମିଟର ଥିବ ବାତ୍ୟାର କେନ୍ଦ୍ର ପାଖରେ, ସେତେବେଳେ ଓଡ଼ିଶାରେ କ'ଣ ପଡ଼ିବ? ଯେହେତୁ ଏଇଟା ଆମ ଓଡ଼ିଶାର ଦୂର ଉପକୂଳର ଦୂରରେ ଯାଉଛି, ତେଣୁ ଓଡ଼ିଶାରେ ସିଧା ପଡ଼ିବ ନାହିଁ, ବର୍ଷା ହେବ, ପବନ ହେବ। କଥା ହେଉଛି କେତେ ପ୍ରଭାବ ପଡ଼ିବ ଆଉ କେବୁଡ଼ି ପ୍ରଭାବ ପଡ଼ିବ ଆଉ କେଉଁ କେଉଁ ଜିଲ୍ଲାରେ ପଡ଼ିବ। ଆମେ କହିବା କେତେ ପ୍ରଭାବ ପଡ଼ିବ ବା ଯାହାକି ଭାରତୀୟ ପାଣିପାଗ ବିଭାଗର ପହରଦିନ ଦେଇଥିଲେ, ସେମାନେ ଅତି କ୍ଲୋଜ୍ ରହିବ ପାରାଦ୍ୱୀପ ଠାରୁ ପ୍ରାୟ 75 କିଲୋମିଟର ରହିବ। ଆକଳନ କରାଯାଉଛି ଏହା ମଧ୍ୟ ଟିକେ ଦୂରରେ ହେଇପାରେ, 150 କିଲୋମିଟର ହେଇପାରେ, ଦେଢ଼ ଗୁଣ ହେଇପାରେ। ଯଦି 50 କିଲୋମିଟର ରହିବ ତାହେଲେ ସବୁଠୁ ଅଧିକ ପ୍ରଭାବ ପଡ଼ିବ, ବର୍ଷା ପବନ, ଯାହା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯଦି କମିଲେ ମଧ୍ୟ ବହୁତ ଭଲ କଥା। ତେଣୁ କ'ଣ ପଡ଼ିବ, ସେତେ ବର୍ଷା ହେବ, ପବନ ହେବ, ବର୍ଷା କେତେ ହେବ ଦେଖନ୍ତୁ, ଯାହା ଜଣାପଡ଼ୁଛି ଆସନ୍ତାକାଲି ସନ୍ଧ୍ୟାବେଳକୁ ସେ ଥିବ ତା'ର ବିଶାଖାପାଟଣା ପାଖରେ ଥିବ। ବିଶାଖାପାଟଣା 238 କିଲୋମିଟର ଥିବ ସତ, କିନ୍ତୁ ତା ପ୍ରଭାବ ସେତେ ତାର ନଥିବ। ତେଣୁ ଆମେ କହିବା ଆଜି ସେ ଆଜି ମେଘୁଆ କିଛି ହେବ, ବର୍ଷା ଆଜି ମଧ୍ୟରାତ୍ରିଠାରୁ ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଞ୍ଜାମର ଉପକୂଳ କିଛି 20-30 କିଲୋମିଟର ଦୂରକୁ ସହିତ, ଦେନ୍ ଆମର ପୁରୀର ଉପକୂଳ ଆଉ ଖୋର୍ଦ୍ଧା ଉପକୂଳ ଏତିକି କ୍ରମଶଃ ଆରମ୍ଭ ହେବ। କାଲି ଆମର ଖୋର୍ଦ୍ଧାରେ, ଆମର ଭୁବନେଶ୍ୱର ବର୍ଷା ହେବ, ଏଇ ଉପକୂଳ ଅଞ୍ଚଳ ଟିକେ ବେଶୀ ବର୍ଷା ହେବ, ଖୋର୍ଦ୍ଧାର ଉପକୂଳ ଟିକେ ବେଶୀ ବର୍ଷା ହେବ। କାଲି ମଧ୍ୟାହ୍ନ ପରଠାରୁ, କାଲି ସକାଳଠାରୁ ଯେତେବେଳେ କି ପ୍ରାୟତଃ 24 ଘଣ୍ଟା ଆଗରୁ, ଯେତେବେଳେ ପାରାଦ୍ୱୀପର 24 ଘଣ୍ଟା ଆଗରୁ ପ୍ରଭାବ ବେଶୀ ବଢ଼ିବ। ସବୁଠୁ ବେଶୀ ପଡ଼ିବ କାଲି ମଧ୍ୟରାତ୍ର, 19 ତାରିଖ ମଧ୍ୟରାତ୍ରଠୁ ମଧ୍ୟାହ୍ନ ପର୍ଯ୍ୟନ୍ତ, 20 ତାରିଖ ମଧ୍ୟାହ୍ନ ସବୁଠୁ ବେଶୀ ପଡ଼ିବ, ଯେଉଁଟାକି ଏଇ ଚାରୋଟି ଜିଲ୍ଲା ପ୍ଲସ୍ ମାନେ ଆମେ କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁରର କିଛି ଅଞ୍ଚଳ, ମୟୂରଭଞ୍ଜର ପୂର୍ବାଞ୍ଚଳ, କେନ୍ଦୁଝର ପୂର୍ବାଞ୍ଚଳ, ଏଇଟାର ପ୍ରଭାବ ପଡ଼ିବ। ଆମେ କହିବା ଆସନ୍ତାକାଲି ମଧ୍ୟରାତ୍ର, ମାନେ 19 ତାରିଖ ମଧ୍ୟରାତ୍ରରୁ, ଆଜି ମଧ୍ୟରାତ୍ରରୁ ହଁ ଆମର ଏଇ ଯେଉଁ ଉପକୂଳରେ ପ୍ରଭାବ ପଡ଼ିବ। କ୍ରମଶଃ ସେ ବଢ଼ି ବଢ଼ି ଯିବ ଯେ, କିନ୍ତୁ ଫିଲ୍ କରିବା ଦକ୍ଷିଣ ଓଡ଼ିଶାରେ ଆମେ ଫିଲ୍ କରିବା କିଛି ବର୍ଷା ହେଉଛି। ପୁରୀରେ ଆମେ ଫିଲ୍ କରିବା ନା କାଲି ସକାଳୁ ଫିଲ୍ କରିବା ଯେ ହଁ, ଭୁବନେଶ୍ୱର କିଛି ବର୍ଷା ହେଉଛି ବୋଲି, ବା ପୂର୍ବ ଉପକୂଳରେ ବର୍ଷା, ପୁରୀରେ କିଛି ବର୍ଷା ହେଉଛି ବୋଲି କାଲି ଫିଲ୍ କରିବା। କ୍ରମଶଃ ଏଇଟା ଉତ୍ତର ଆଡ଼େ ଦୂରେଇ ଯିବ, ସେତେବେଳେ ଗଞ୍ଜାମ କମିଯିବ ନା ପୁରୀ ମଧ୍ୟ କମିଯିବ। କିନ୍ତୁ ସେଇ ଚାରୋଟା ଜିଲ୍ଲା ପ୍ଲସ୍ ଯାଜପୁରର କିଛି ପୂର୍ବାଞ୍ଚଳ ପ୍ଲସ୍ ଆମର କହିବା କି ମୟୂରଭଞ୍ଜ ଆଉ କେଉଁଝର, କିନ୍ତୁ ଏଇଟା ହେଉଛି ସବୁଠୁ ହାଏଷ୍ଟ କ୍ୟାଟାଗୋରୀ, ସବୁ ୱର୍ଷ୍ଟ କଣ୍ଡିସନ୍। ଯଦି
କିନ୍ତୁ ସବୁକିଛି ଆମେ କହିପାରିବା 19 ତାରିଖ ମଧ୍ୟରାତ୍ରିରୁ ତାର ଅସଲ ଚିତ୍ର ଦେଖିବାକୁ ପାଇବା।
ଏଇ ଚାରୋଟି ଜିଲ୍ଲାର, ଏଇ ଚାରୋଟି 19 ମାନେ ଆସନ୍ତାକାଲି ମଧ୍ୟରାତ୍ର ଥିଲା ମଧ୍ୟ ସେ ଥିବ ପଲାସା ପାଖରେ ଥିବ। ସେତେବେଳକୁ ଆସିଥିବ ଦକ୍ଷିଣ ଓଡ଼ିଶା ପ୍ରଭାବ ବହୁତ ପଡ଼ୁଥିବ। ଦକ୍ଷିଣ ଆମର ଗଞ୍ଜାମ, ଗଜପତି କିଛି ନ ହେଇପାରେ, କିନ୍ତୁ କିଛି ହେଇପାରେ, କିନ୍ତୁ ସମ୍ଭାବନା ବହୁତ କମ୍। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଆମେ କାଲି ମଧ୍ୟାହ୍ନ ଠାରୁ ଆମେ ପୁରା ଦେଖୁଥିବା ବର୍ଷା ହେଉଥିବ, ପବନ ବହିବା ହେଉଥିବ। କିନ୍ତୁ ଯେହେତୁ ଦୂରରେ ରହୁଛି, ବିଶେଷ ପଡ଼ିବ ବିଶେଷ ନାହିଁ। ଆମେ କହିବା ସେଗୁଡ଼ାକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେ ମଧ୍ୟାହ୍ନ ବେଳକୁ ଏପଟେ ଷ୍ଟାର୍ଟ ହେଇଯାଇଥିବ, କେଉଁଠି ଆମର ଉତ୍ତର ଓଡ଼ିଶା ଷ୍ଟାର୍ଟ ହେଇଯାଇଥିବ। କିନ୍ତୁ ସବୁଠୁ ବେଶୀ ହେବ ଆସନ୍ତାକାଲି ମଧ୍ୟରାତ୍ର ପରଠାରୁ ଭାରି ବର୍ଷା ହେବ ଏଇଟା। କିନ୍ତୁ ଯଦି ଟିକେ ଦୂର, 50 କିଲୋମିଟର ଦୂର ଯିବାର ସମ୍ଭାବନା ରହିଛି, ଯଦି ତା ଯାଏ, 150 କିଲୋମିଟର ଯାଏ, ତାହେଲେ ଆମେ କହିବା ଏ ଚାରୋଟି ଜିଲ୍ଲାର ସମୁଦ୍ର ସଂଲଗ୍ନ 30ରୁ 50 କିଲୋମିଟର ରହିବ, ଯାହାକି ପବନ ବେଗ 90 ରହିବ। ଯଦି ପାଖକୁ ଯିବା 110 20 ଯାଇପାରେ, ନଚେତ 90 ରହିବ। ଆଉ ଟିକେ ଦୂର ଗଲାବେଳକୁ ଆମେ 60 ରହିବ। ଆଉ ଭୁବନେଶ୍ୱର କହିବା 60ରୁ ଅଧିକ ବଢ଼ିବ ନାହିଁ। ତେଣୁ ଆମକୁ ଦରକାର ବର୍ତ୍ତମାନ ଏଇ ଯେଉଁ ଆକୁ ଦେଖିକରି ସରକାର ପ୍ରସ୍ତୁତ ଅଛନ୍ତି। ଆମେ କହିବା କୃଷି କହିବା, କୃଷି କହିଲେ ଆମର ଆଉ ଆମ ପାଖରେ ଅଛି ଖାଲି ଗୋଟେ ଦିନ ଅଛି, ତାଠୁ ଅଧିକ ଦିନ ନାହିଁ।
ଏ ଗୋଟେ ଦିନ ଭିତରେ ଯାହାକୁ ଆମକୁ କୃଷି କ୍ଷେତ୍ରରେ ଆମକୁ ସେତିକି
ଅମଳ ଅମଳ ଅବସ୍ଥା ଯିଏ ହେଇଯାଇଛି ତାକୁ ଆମେ କାଟି ନେଇପାରିବେ। କିନ୍ତୁ ଆମ ଦେଖନ୍ତୁ ଆମର ବାତ୍ୟା ପୂର୍ବରୁ କ'ଣ ହେବ, ବାତ୍ୟା ସମୟରେ କ'ଣ, ବାତ୍ୟା ପରେ ଆମର ମେନ୍ ହେଉଛି କମ୍ୟୁନିକେସନ, ଟେଲିକମ୍ୟୁନିକେସନ, ଗମନାଗମନ।
ନାଇଁ, ଆପଣଙ୍କ କଥା ଯାହା ଗୋଟେ ସ୍ପଷ୍ଟ ହେଉଛି, ହାତରେ ମାତ୍ର ଗୋଟିଏ ଦିନ ଅଛି। ଏ ଗୋଟିଏ ଦିନ ପରେ ଏହାର ରୂପ ସାମ୍ନାକୁ ଆସିବ ଏଇ ବାତ୍ୟାର।
ନାଇଁ, ସାମ୍ନା ବାତ୍ୟା ଆମେ ଭୋଗ କରିବା, ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ।
ହଁ, କିନ୍ତୁ
ତାପରେ ତାର ସ୍ଥିତି ନିଶ୍ଚିତ ଭାବରେ ସ୍ପଷ୍ଟ ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ ହବ ତାର ନିଶ୍ଚିତ ଭାବରେ।
ନା, ଆମେ ଏଇଟା ନିଶ୍ଚୟ ଯେ 20 ତାରିଖ ସନ୍ଧ୍ୟା ଆଫ୍ଟରନୁନ୍, ସନ୍ଧ୍ୟାର କିଛି ସମୟ ପୂର୍ବରୁ ବା କିଛି ସମୟ ପରେ ମଧ୍ୟ ଅଛି, ଏତିକି ଭିତରେ ସେ ଲ୍ୟାଣ୍ଡଫଲ୍ କରିବ। ସେତେବେଳକୁ ସେ ଭେରି ସିଭିୟର ସାଇକ୍ଲୋନ୍ ବହୁତ କମି ଯାଇଥିବ। ଆମକୁ 20 ତାରିଖଟାକୁ ପୁରା ଆମକୁ ସଜାଗ ରହିବ ବର୍ଷା ଆଉ ପବନ ପାଇଁ।
ସଜାଗ ରହିବାକୁ
19 ତାରିଖ।
19 ମଧ୍ୟରାତ୍ରିରୁ 20 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ
ରିଏଲ ତାର ଫିଲ୍ଡ ଆମେ କରିବା, ରିଏଲ ଫିଲ୍ଡଟା କରିବା। କିନ୍ତୁ ତା ଆଗରୁ ଆରମ୍ଭ ହେଇଯାଇଥିବ, ବର୍ଷା ହେଇଯାଇଥିବ, ପବନ ହେଇଯାଇଥିବ।
ହଁ, କିନ୍ତୁ ସେଇ ସମୟରେ ସେ ଲ୍ୟାଣ୍ଡଫଲ୍ କରିବ, ଯାହା ଆପଣ 20 ତାରିଖ ସନ୍ଧ୍ୟା ପାଖାପାଖି ସମୟ କହୁଛନ୍ତି, ସେଇ ସମୟ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ଯାହା ଜଣା ପଡୁଛି ବର୍ତ୍ତମାନ ସମୟରେ।
20 ତାରିଖ 11:30 ବେଳକୁ ସେ ବାଲେଶ୍ୱର ପାଖାପାଖି ହେଇଥିବ। ଇଭେନ୍ ବାଲେଶ୍ୱର କ୍ରସ୍ କଲା, ଉତ୍ତର ଗଲା ପରେ ମଧ୍ୟ ତାର ଯେହେତୁ ଦକ୍ଷିଣ ଭାଗଟା ବହୁତ ପ୍ରକୋପ ଅଛି, ବର୍ଷା ଲାଗି ରହିବ। କ୍ରସ୍ କରିବ, ଲ୍ୟାଣ୍ଡଫଲ୍ ହେଲା ବେଳକୁ ମଧ୍ୟ ଆମେ ବାଲେଶ୍ୱରରେ ବର୍ଷା, ଭାରି ବର୍ଷା ଦେଖିବା।
ନିଶ୍ଚିତ ଭାବରେ। ମୁଁ ମୋ ସହିତ ଅଛନ୍ତି ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ଅଛନ୍ତି, ପୂର୍ବତନ ଶାସନ ସଚିବ ରାଜ୍ୟ ସରକାରଙ୍କ ଏବଂ ଜିଲ୍ଲାପାଳ ଥିଲେ ପୂର୍ବତନ ବାଲେଶ୍ୱର। ଡକ୍ଟର ପଢ଼ିଆରୀ, ଯଦି ଦେଖିବା ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ମଧ୍ୟ ଜୋରସୋର ଲାଗିଛନ୍ତି ତାକୁ ମୁକାବିଲା କରିବା ପାଇଁ। ଆମେ ଯଦି ଦେଖିବା ପୂର୍ବରୁ ବିଶ୍ୱସ୍ତରରେ ପ୍ରାକୃତିକ ବିପର୍ଯ୍ୟୟ ସ୍ଥିତି ସମ୍ଭାଳିବାରେ ଓଡ଼ିଶା ମାଷ୍ଟର ମାଇଣ୍ଡ ସାଜିଥିଲା। ଏବେ ଅମ୍ପାନ ଆସି ପହଞ୍ଚିଛି। ଏଭଳି ସ୍ଥିତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ବିପତ୍ତି ଏପର୍ଯ୍ୟନ୍ତ ଟଳିନି। ଯଦି ଆମେ କହିବା କରୋନା କଥା ଆମେ ଯଦି କହିବା, ତେବେ କରୋନା ସହ ବାତ୍ୟା ପାଇଁ ମଧ୍ୟ କିଭଳି ତାକୁ ମୁକାବିଲା କରିବେ ସେ ନେଇକି ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରିସାରିଛନ୍ତି ରାଜ୍ୟ ସରକାର। ତଥାପି ଯେଉଁ କଥା ବାରମ୍ବାର କୁହାଯାଏ ମିଶନ ଜିରୋ କାଜୁଆଲିଟି, ମାନେ କୌଣସି କାଜୁଆଲିଟି ହେବ ନାହିଁ, ତାକୁ ଦେଖିକି ଏ ସମୟରେ ଯେଉଁ ଜିଲ୍ଲା କଥା କହୁଥିଲେ ଶ୍ରୀଯୁକ୍ତ ପଶୁପାଳକ କହୁଥିଲେ କି ଏଇସବୁ ଜିଲ୍ଲାଗୁଡ଼ିକ ଉପରେ ବିଶେଷ ପ୍ରଭାବ ପକାଇପାରେ, ତେବେ ବିଶେଷ କରି ସେଇ ଜିଲ୍ଲାମାନଙ୍କ କ୍ଷେତ୍ରରେ କ'ଣ ପଦକ୍ଷେପ ନେବା ଦରକାର ଏଇ ସମ୍ଭାବ୍ୟ ବାତ୍ୟାକୁ ବା ବାତ୍ୟାର ସ୍ଥିତିକୁ ଦେଖିକି?
ଦେଖନ୍ତୁ, ଓଡ଼ିଶା ଗୋଟାଏ ଗବେଷଣାଗାର ହେଇଯାଇଛି ପ୍ରାକୃତିକ ବିପର୍ଯ୍ୟୟର। ଆଜି ନୁହେଁ, ଭାରତରେ ଯଦି କୌଣସି ରାଜ୍ୟ ଇଏ ଗୋଟିଏ ଗବେଷଣାଗାର ହେଇଥାଏ, ବାତ୍ୟା, ବନ୍ୟା, ମରୁଡ଼ି, ସେ ଅନେକ ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଅଛି, ତା ଭିତରେ ଓଡ଼ିଶା ହେଉଛି ବୋଧେ ତାର ଗୋଟିଏ କେନ୍ଦ୍ର। ହୁଏତ ଆନ୍ଧ୍ରର କିଛି କୃଷ୍ଣା ଜିଲ୍ଲା, ନେଲୋର ଜିଲ୍ଲା, ଏଠି ମଧ୍ୟ କିଛି ଅଞ୍ଚଳରେ ବାତ୍ୟା ବନ୍ୟା ହେଉଛି, କିନ୍ତୁ ଓଡ଼ିଶା ପ୍ରତିବର୍ଷ ଆମେ ଅକ୍ଟୋବର ସେପ୍ଟେମ୍ବର ମାସ ବେଳକୁ ଆମେ ନିଶ୍ଚିତ ଭାବରେ ବାତ୍ୟାର ସମ୍ମୁଖୀନ ହେଉଛେ, ମହାବାତ୍ୟା, ଏବଂ ତା ପୂର୍ବରୁ ଜୁନ ଜୁଲାଇ ବେଳକୁ ବନ୍ୟା ଏବଂ ଅନ୍ୟ ଏକ ବାତ୍ୟାର ସମ୍ମୁଖୀନ ହେଉଛି। ତେଣୁ ଓଡ଼ିଶାରେ ବାରମ୍ବାର ସେଥିପାଇଁ ରିଲିଫ କୋଡର ଆମେଣ୍ଡମେଣ୍ଟ ହେଇଛି, ସରକାର ବାରମ୍ବାର ପ୍ରସ୍ତୁତ ହେଇଛନ୍ତି ଏବଂ ସେ ଗୋଟେ ସେଟଅପ୍, ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଯାଇଛି ଓଡ଼ିଶାରେ, ବିଶେଷତଃ 1999 ମହାବାତ୍ୟା ପରେ, ଯେଉଁଥିପାଇଁ ବର୍ତ୍ତମାନ ବାତ୍ୟା ଏବଂ ବନ୍ୟା ଜନିତ କ୍ଷୟକ୍ଷତି ବୋଧହୁଏ ବହୁତ କମ୍ ହେବ। ଜିରୋ କାଜୁଆଲିଟି ହେଇପାରେ, ହୁଏତ ନ ହେଇପାରିଲେ ମଧ୍ୟ କାଁ ଭାଁ ଗୋଟିଏ ଦୁଇଟି କାଜୁଆଲିଟି ହେଇପାରେ। କିନ୍ତୁ ଏଇ ଯେଉଁ ପ୍ରସ୍ତୁତି, ଇଏ ଗୋଟିଏ ସିଷ୍ଟମ, ଗୋଟିଏ ବ୍ୟବସ୍ଥା ହେଇଯାଇଛି ଯେ ଓଡ଼ିଶାର ଉପକୂଳ ଅଞ୍ଚଳରେ ଏତିକି ଗୋଟି ବାତ୍ୟା ଆଶ୍ରୟସ୍ଥଳ, ଏତିକି ଗୋଟି ବନ୍ୟା ଆଶ୍ରୟସ୍ଥଳ ରହିବ, ଏତିକିଟି ହେଲିପ୍ୟାଡ୍ ରହିବ, ଏତିକିଟି ଡଙ୍ଗା ରହିବ, ଏସବୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, ସେମାନେ ଅଭ୍ୟସ୍ତ। ପ୍ରାକୃତିକ ବିପର୍ଯ୍ୟୟ କମିଟି, ଏ ସବୁ ବାତ୍ୟା ବନ୍ୟା ଆସିଲା ବେଳକୁ ଗୋଟିଏ ସ୍ପେଶାଲ କମିଟି ମିଟିଂ ଗୋଟିଏ ଡାକି ଦିଅନ୍ତି ପ୍ରାକୃତିକ ବିପର୍ଯ୍ୟୟର। ସେଠି ସବୁ ବିଭାଗର ଯେଉଁମାନେ ଏହା ସହିତ ସଂଶ୍ଳିଷ୍ଟ ତାଙ୍କ ସହିତ ଆଲୋଚନା କରିକିରି କେଉଁଠି କେଉଁଠି ପ୍ରସ୍ତୁତି ହେଇଛି, କେଉଁଠି ହେଇନାହିଁ ଏବଂ ସେଥିପାଇଁ କ'ଣ କରିବାକୁ ପଡ଼େ ସେ ବିଷୟରେ ଆଲୋଚନା କରନ୍ତି। ତେଣୁ ଏ ଦୃଷ୍ଟିରୁ ମୁଁ କହିବି ଯେ କରୋନା ଗୋଟିଏ ଭିନ୍ନ, ସେ ଗୋଟେ ଅଦୃଶ୍ୟ ଶକ୍ତି ସହିତ ଆମେ ସଂଗ୍ରାମ କରୁଛେ, ଗୋଟେ ଜୈବ ଯୁଦ୍ଧ ଆମେ କରୁଛେ। ତେଣୁ ସେ ଭୂତାଣୁ ଯୁଦ୍ଧକୁ ସମ୍ମୁଖୀନ ହେବା ପାଇଁ ଆମେ ଆଗରୁ କେବେ ଏକ୍ସପେରିଏନ୍ସ କରିନଥିଲୁ। କିନ୍ତୁ ବାତ୍ୟା ବନ୍ୟାକୁ ଯେହେତୁ ଓଡ଼ିଶା ବାରମ୍ବାର ଏକ୍ସପେରିଏନ୍ସ କରିଛି ଏବଂ ମୋର ତ ମନେ ଅଛି, ମୁଁ ଜିଲ୍ଲାପାଳ ଥିଲାବେଳେ 2008 ବେଳକୁ, 2009 7 ବେଳକୁ ଦୁଇଟି, ଗୋଟେ ବନ୍ୟା ଆସିଛି, ବାତ୍ୟା ଆସିଛି ଏବଂ ବନ୍ୟା ବେଳକୁ ଆମେ ମଧ୍ୟ ହେଲିକପ୍ଟର ଚାରି ପାଞ୍ଚଟା ବାହାରୁ ଆଣିକିରି, କାରଣ ସେତେବେଳେ ସବୁ କମ୍ୟୁନିକେସନ୍ କଟ୍ ଅଫ୍ ହେଇଯାଇଥିଲା, ଏବଂ ଆଣିକିରି ଆମେ ମଧ୍ୟ ରିଲିଫ ଅପରେସନ୍ କରିଛୁ ଏବଂ ଲୋକମାନେ ସେଥିରେ ସନ୍ତୁଷ୍ଟ ହେଇଛନ୍ତି। ଲୋକମାନଙ୍କୁ ଆମେ ଚେଷ୍ଟା କରିକିରି ବାରମ୍ବାର ଉଦ୍ଧାର କରିଛୁ ଯେଉଁ ଜାଗାରେ ସେମାନେ ଘେର ଭିତରେ ରହିଯାଇଥିଲେ, ପାଣି ଘେର ଭିତରେ ବଡ଼ ଅସୁବିଧା ପରିସ୍ଥିତିରେ ହେଇଥିଲେ। କାହିଁକିନା ଯେଉଁଟା ସବୁଠୁ flood level, high flood level, ତାଠୁ 12 ଫୁଟ ଉଚ୍ଚରେ ଥିଲା ପାଣି ଯିବାର। ତେଣୁ ସେତେବେଳେ ମଧ୍ୟ ହାଇୱେ ଭାଙ୍ଗି ଯାଇଥିଲା, କମ୍ୟୁନିକେସନ୍ କଟ୍ ଅଫ୍ ହେଇଥିଲା। ତା ଦେହରେ ମଧ୍ୟ ଆମେ ସମାଧାନ କରିକି ସକ୍ସେସଫୁଲି ଓଡ଼ିଶା ସରକାର ତାକୁ କରିପାରିଛି। ତେଣୁ ଆମେ ମୋ ଦୃଷ୍ଟିରେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଢାଞ୍ଚାଗତ ଭାବରେ ପ୍ରସ୍ତୁତି ରହିଛି ଏଥିପାଇଁ ଏବଂ ଏଥିରେ ଆମର ବିଶେଷ କ୍ଷତି ହେଇପାରିବ ନାହିଁ। ତଳ ସ୍ତରରେ ଯେଉଁ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ, ସେମାନେ ମଧ୍ୟ ପ୍ରସ୍ତୁତ, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ, NDRF ପ୍ରସ୍ତୁତ ଏବଂ ତଳ ସ୍ତରର ଅନ୍ୟାନ୍ୟ ଛୋଟ ବଡ଼ କର୍ମଚାରୀମାନେ ମଧ୍ୟ, ସେମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି, ଭଲଣ୍ଟିୟର ମାନେ ପ୍ରସ୍ତୁତ ହେଇଛନ୍ତି, PRI institution, panchayat ରାଜ ଇନଷ୍ଟିଚ୍ୟୁସନର ଯେଉଁ କର୍ମକର୍ତ୍ତା, ସେମାନେ ମଧ୍ୟ ଲୋକଙ୍କୁ ନେଇକରି ପ୍ରସ୍ତୁତ ହେଇଛନ୍ତି। ଏବଂ ସେଥିପାଇଁ ମୁଁ ଭାବୁଛି ଓଡ଼ିଶା ସରକାର ମୁକାବିଲା
ଏକୁ ମୁକାବିଲା କରିପାରିବେ। ସୁତ ପଶୁପାଳକ, ଆଉ ଥରେ ଆପଣଙ୍କୁ ଯିବାକୁ ଚାହିଁବି, ଯେହେତୁ ଏଇଟା ପାଖାପାଖି ମେ ମାସରେ ଆଗ ଫନି ଦେଖିବେ ଏବଂ ଏବେ ଯେଉଁ ଅମ୍ଫାନ ଆସିଛି, ୟା ସ୍ଥିତି ବାସ୍ତବରେ ଏଇ ସମୟରେ ଯଦି କିଛି ଉପୁଜିଲା ସ୍ଥିତି, ସାଇକ୍ଲୋନ ସ୍ଥିତି ଉପୁଜିଲା, ତା ନିଶ୍ଚିତ ଭାବରେ ସୁପର ସାଇକ୍ଲୋନ ରୂପ ନେବ। ଏଇଟା ଗୋଟେ ଆମର ହେଇଗଲାଣି ଗୋଟେ ବ୍ୟବସ୍ଥା ବା ଗୋଟେ ଯେମିତି ଗୋଟେ ପରମ୍ପରା ବା ଯେମିତି ନୀତି ହେଇଗଲାଣି ଗୋଟେ ଆମ ପାଇଁ ଗୋଟେ।
ନା ନା ନା, ସୁପର ସାଇକ୍ଲୋନ ନେଇନଥିଲା। ବର୍ତ୍ତମାନ ଦେଖିବେ, ଗତ 150 ବର୍ଷ ଭିତରେ ମାତ୍ର ପାଞ୍ଚଟି ହେଇଥିଲା ମେ ମାସରେ ଆମ ବଙ୍ଗୋପସାଗରରେ। କିନ୍ତୁ ଦେଖିବେ, ଗତ ବର୍ଷ ହେଲା, ବର୍ତ୍ତମାନ ଏ ବର୍ଷ ହେଲା, ଯାହାକି ବର୍ତ୍ତମାନ ଆଗାମୀ ବର୍ଷମାନଙ୍କରେ ଏହା ପ୍ରାୟତଃ ଭାବିବାକୁ ପଡ଼ିବ ଏକ ସ୍ୱାଭାବିକ, ମେ ମାସରେ ସାଇକ୍ଲୋନ ହେବା ଏକ ସ୍ୱାଭାବିକ ହେବ ବଙ୍ଗୋପସାଗରରେ। କାହିଁକି ଦେଖାଯାଇଛି ଯେ ବର୍ତ୍ତମାନ ବଙ୍ଗୋପସାଗର ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଛି ଆମର ଜଳବାୟୁ ପରିବର୍ତ୍ତନ ଯୋଗୁଁ। ଯେହେତୁ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ବଢ଼ିବାଟା ଟୁ ମଚ୍ ଏକଦମ, ତେଣୁ ଆମକୁ ଏଇଟା ହେବାକୁ ପଡ଼ିବ। ଦୁଇ, ଯେହେତୁ ବର୍ତ୍ତମାନ କ'ଣ ହେଉଛି ନା ପରିସ୍ଥିତି ଏମିତି ହେଉଛି ଯେ ତାପମାତ୍ରା ବହୁତ ଅଛି ଆଣ୍ଡ ପବନ ବର୍ତ୍ତମାନ ବହିବା କଥା, ଦକ୍ଷିଣ ପଶ୍ଚିମ ପବନ ବହିବା କଥା, ପବନ ହଉ ନ ହଉ। ପଶ୍ଚିମରେ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅଛି, ପଶ୍ଚିମ ଆରବ ସାଗରରେ ପବନ ଏପଟୁ ଆସିଲା, ସେପଟେ ଆମର ଆରବ ସାଗର ପବନ ଆସୁଛି, ଯେଉଁ ମନସୁନ୍ ସର୍ଜ ଆରମ୍ଭ ହୋଇଯାଇଛି ଏ ଯେଉଁ ବୁଲିବା ପାଇଁ। ଏଟା ଗୋଟେ ତାପମାତ୍ରା, ଜଳପତନ ତାପମାତ୍ରା ୟାକୁ ଫେଭର କରୁଛି। କାରଣ ଆସନ୍ତା ଦିନ ଅଧିକ ଫେଭର କରିବ ଯେ ଆସନ୍ତା ବର୍ଷମାନଙ୍କରେ ମେ ମାସରେ, ଯାହାକି ଆମେ କହୁଥିଲେ ମନସୁନ୍ ପରେ ଅକ୍ଟୋବର ମାସରେ, କିଛି ନଭେମ୍ବର ହେଉଥିଲା, ବର୍ତ୍ତମାନ ଏଇ ମାସରେ ହେବ। ଆଉ ସେଟା ସୁପର ସାଇକ୍ଲୋନ୍ ହେବାଟା ସୁବିଧା ଅକ୍ଟୋବର ମାସରେ, କାହିଁକିନା ଟେମ୍ପରେଚର ଗ୍ରାଡ଼ିଏଣ୍ଟଟା ହେଉଥିଲା। ବର୍ତ୍ତମାନ ଏଇଟା ନାହିଁ, ଏଇଟା ସିଧା ଆସିବ। ଦେଖିବେ, ଆପଣ ଦେଖିବେ, ଦକ୍ଷିଣ ବଙ୍ଗୋପସାଗରରେ ଆସିଲା, ବହୁତ ମନ୍ଥର ଗତିରେ ଆସିଲା, ବେଶୀ ପ୍ରକୋପ ବଢ଼ିଲା ନାହିଁ। ଯେତେବେଳେ ଟିକେ ବଢ଼ିଲା କେନ୍ଦ୍ର ଆଡ଼କୁ ଆସିଲା, ଦକ୍ଷିଣ ବଙ୍ଗୋପସାଗର ଅଛି ଅବଶ୍ୟ, ସେତେବେଳେ ପ୍ରକୋପ ବଢ଼ିଲା। 31+, 32 ଥିଲା, 31+ ଟେମ୍ପରେଚର ପକ୍କା। ଆମେ ଯେତେବେଳେ କେତେ ପାଇବା କଥା? ଯେ ପାଇବା କଥା 29ଠୁ ଅଧିକ ହେବା କଥା ନାହିଁ। ତେଣୁ ଆମକୁ ସେଟା ଗୋଟେ ଜିନିଷ। କିନ୍ତୁ ଏଇଟା ଗୋଟେ ଅଲଗା କଥା ଯେ ଯଦି ଯାହା କହୁଥିଲେ, ପଢ଼ିବାକୁ କହୁଥିଲେ, ଅକ୍ଟୋବର ମାସରେ ବର୍ଷ, ମୁଁ ଜାଣିଛି 2009ରେ ବାତ୍ୟା ହେଇଥିଲା, ସରି, ବନ୍ୟା ହେଇଥିଲା, ସେତେବେଳକୁ ଜଳସ୍ଥଳ ନଦୀରେ ପାଣି ଥାଏ, ମାଟି ସାଚୁରେଟ୍ ଥାଏ, କିନ୍ତୁ ବର୍ତ୍ତମାନ କୁଆଡ଼େ ପାଣି ନାହିଁ। ତେଣୁ ବନ୍ୟା ଆଶଙ୍କା ନାହିଁ। କିନ୍ତୁ ବର୍ଷା ହେତୁ ତଳିଆ ମୁଣ୍ଡାରେ ଯେଉଁଟା ହେବ, ସେଠାରେ ୱାଟର ଷ୍ଟାଗନେସନ୍ ହେବ, ସେଟେ ବିସ୍ଥାପିତ କରିବାକୁ ପଡ଼ିବ ସେଇ ଲୋକକୁ। ତେଣୁ ଏଇଟା ସେଇ ପ୍ରକାର ଭଲ, ମାନେ ଇନ୍ that sense ବନ୍ୟାଟା ରହିବ ନାହିଁ, ପବନଟା ରହିବ, ବର୍ଷା ହେବ, ବର୍ଷା ପବନ ଇନ୍ that we. ଆଉ ମେ ମାସର ଏଟା ଗୋଟେ ଅନ୍ୟ ଗୋଟେ ଜିନିଷ ହେଉଛି, ଯଦି ମେ ମାସରେ ଆପଣ ଦେଖିବେ, ଗତ ବର୍ଷ ମେ ମାସରେ ହେଲା ମନସୁନ୍ ଆମର 8 ଦିନ, ଆମର ଏଇଠି 8 ଦିନ 9 ଦିନ ଲେଟ୍ ହେଲା। ଚଳିତ ବର୍ଷ ଏମିତି କହୁଛି 5 ଦିନ ଲେଟ୍ ହେବ ବୋଲି, କିନ୍ତୁ ହୁଏତ 10 ଦିନରୁ ଅଧିକ ଲେଟ୍ ହେବ, କାରଣ ଜଳୀୟବାଷ୍ପ ରହିବନି। ଯେତେବେଳେ ବାତ୍ୟା ହେଇଯାଉଛି, ସମୁଦ୍ର ଉପରେ ଯେତେ ଜଳୀୟବାଷ୍ପ ଥାଉଛି ଶୋଷଣ କରୁଛି, ବର୍ଷା ହେଇଯାଉଛି। ତେଣୁ ଚଳିତ ବର୍ଷ ମଧ୍ୟ ମନସୁନ୍ ଲେଟ୍ ହେବ। ତେଣୁ ବିଳମ୍ବିତ ମୌସୁମୀ, ମେ ମାସର ସାଇକ୍ଲୋନ୍, ବର୍ତ୍ତମାନ ଆମେ ସରକାରଙ୍କୁ ସ୍ୱାଭାବିକ ହେବାକୁ ପଡ଼ିବ, ଲୋକମାନଙ୍କୁ ମଧ୍ୟ ବୁଝାଇବାକୁ ପଡ଼ିବ, ଆମେ ୟାକୁ ଫେସ୍ କରିବୁ।
ତା ଅର୍ଥ ଆପଣଙ୍କ କଥା ହେଉଛି, ଏଇ ମେ ମାସରେ ଯେହେତୁ ଆପଣ କହୁଛନ୍ତି ଗତ ଚାରି ପାଞ୍ଚଟି ସାଇକ୍ଲୋନ୍ ଏଇ ମେ ମାସରେ ହେଇଛି, ତେଣୁ ଏଇ ପରମ୍ପରା ମଧ୍ୟ ଆଗାମୀ ଦିନ ଜାରି ରହିବ ଏଇ ମେ ମାସରେ।
ଦେଢ଼ ଭିତରେ 5 ବର୍ଷ ପାଞ୍ଚ ଥର ହେଇଛି, କିନ୍ତୁ ଗତ 2 ବର୍ଷ ହେଲା କନଜିକ୍ୟୁଟିଭ, ଗତ ବର୍ଷ ହେଲା, ଏ ବର୍ଷ ବି ହେଲା ଆଣ୍ଡ ଆସନ୍ତା ବର୍ଷ ବି ହେଇପାରେ।
ତା ଅର୍ଥ ଆମକୁ ଗୋଟେ ସେଇ ଢାଞ୍ଚାରେ ପଡ଼ିବାକୁ ପଡ଼ିବ।
ସେଇ ଢାଞ୍ଚାରେ ପଡ଼ିବାକୁ ପଡ଼ିବ, ଯାହା କହି ସରକାର ତ
ଏଇଟା କେବଳ ଆପଣ ଭାବୁଛନ୍ତି ବଙ୍ଗୋପସାଗର ରିଲେଟେଡ୍ ନା ଅନ୍ୟ?
ନା, ଆପଣ ଦେଖିବେ ଆମେରିକାରେ ହେଇଥିଲା। ବର୍ତ୍ତମାନ ଏଇଟା ସାରା ପୃଥିବୀରେ ଏଇ ଘଟଣା ହେଉଛି। ବଙ୍ଗୋପସାଗର is typical, ପିକୁଲିଆର ତାର ଜୋଗ୍ରାଫିକାଲ ଲୋକେସନ। ତେଣୁ ଆରବ ସାଗର ନୁହେଁ। ଗତ ଆରବ ସାଗର ନମ୍ବର ଅଫ୍ ସାଇକ୍ଲୋନ ବଢ଼ିଥିଲା, କିନ୍ତୁ ଆରବ ସାଗର ଭେରି ଟିପିକାଲ। ତେଣୁ ବଙ୍ଗୋପସାଗର ହୁଏତ ଆରବ ସାଗର ଆମେ ରେଡ଼ି ହେବାକୁ ପଡ଼ିବ। କିନ୍ତୁ ମେ ମାସ କହିଲେ ବଙ୍ଗୋପସାଗର ହିଁ, ତାପରେ ବଙ୍ଗୋପସାଗର ହିଁ ବଢ଼ିଥାଏ। ତେଣୁ ଆସନ୍ତା ଦିନମାନଙ୍କରେ ଯେମିତି କହିଲେ ସରକାର ଫର୍ମେଟ୍ କରିଛନ୍ତି, ଟେମ୍ପଲେଟ୍ ରେଡ଼ି ଅଛି, ଢାଞ୍ଚାଗତ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟାକୁ ବର୍ତ୍ତମାନ ସେଇ ମେ ମାସକୁ ଟିକେ ମୋଡ଼ିଫାଏ କରିବାକୁ ପଡ଼ିବ। ଏ ଚଳିତ ବର୍ଷ କରୁଛନ୍ତି, ତାକୁ ମୋଡ଼ିଫାଏ କଲେ ମେ ମାସରେ କ'ଣ ହେବ, କେଉଁଟା ପ୍ରକୋପ ପଡ଼ିବ, ସେଇ ଅନୁସାରେ ଟେମ୍ପଲେଟ୍ ବନେଇବେ। ଆଣ୍ଡ ସରକାର ରେଡ଼ି ଅଛନ୍ତି, ଯାହାକୁ ଦେଖିଲି ୱାର୍ଷ୍ଟ କଣ୍ଡିସନ୍ ବି ମଧ୍ୟ ବର୍ତ୍ତମାନ ରେଡ଼ି ଅଛନ୍ତି। ଆଉ ତେଣୁ ଟିକେ ଅସୁବିଧା କିଛି ନାହିଁ, କିନ୍ତୁ ଆମକୁ ଆଗାମୀ ଦିନରେ ଟିକେ
ସେତିକି ପ୍ରସ୍ତୁତ ରହିବାକୁ ପଡ଼ିବ ନିଶ୍ଚିତ ଭାବେ।
ଯାହା ଦେଖିଲି କି ମେଡିକାଲ ଯାହା ଦେଖିଛନ୍ତି, ମେଡିକାଲ ଦେଖିଛନ୍ତି, କମ୍ୟୁନିକେସନ ଦେଖିଛନ୍ତି, ଟେଲିକମ୍ୟୁନିକେସନ ଯାହା କରିଛନ୍ତି, ସରକାରଙ୍କର ଆଜି ଯେଉଁ ଆମର SRC କହିଲେ 20 ପଏଣ୍ଟ ଦେଇ ବିଂଶ ସୂତ୍ରରେ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ସବୁ ଯାକ ହେଉଛି ଇମ୍ପର୍ଟାଣ୍ଟ।
ଓକେ, ନିଶ୍ଚିତ ଭାବରେ। ଡକ୍ଟର ପଢ଼ିଆରୀ, ଯେତେବେଳେ ଏଇ ବାତ୍ୟା ବା ବନ୍ୟା ସ୍ଥିତି ସାମ୍ନାକୁ ଆସେ, ସେ ସମୟରେ ଜିଲ୍ଲା ପ୍ରଶାସନ ଗୁଡ଼ିକ କେତେ ସଜାଗ ହେବା ଉଚିତ? ଯେଉଁଟା ଆପଣ କହୁଥିଲେ କି ସ୍ଥାନାନ୍ତର କରିବେ ଲୋକମାନଙ୍କୁ, ଯେଉଁମାନଙ୍କ ଯେଉଁ ଏରିଆରେ ଅଛନ୍ତି, ସେ ଏରିଆରେ ବିପଦ, ତାଙ୍କୁ ସ୍ଥାନାନ୍ତର କରାଯିବ। ବାସ୍ତବରେ ଏହି ସମୟରେ ଜିଲ୍ଲା ପ୍ରଶାସନ ଗୁଡ଼ିକ କେତେ ଆକ୍ଟିଭ ହେବା ଦରକାର? ଯେହେତୁ ଆଉ ଗୋଟେ ସ୍ଥିତି ରହିଛି, କରୋନା ଯୋଗୁଁ ପ୍ରାୟ ଜାଗାରେ ସବୁ କର୍ମଚାରୀମାନେ ମଧ୍ୟ ଅଫିସକୁ ଆସୁନାହାନ୍ତି ଅନେକ ଜାଗାରେ। ତେଣୁ ଆଜିର ଦିନରେ ଏଇ ଯେଉଁ ସ୍ଥିତି ଉପୁଜୁଛି ବାତ୍ୟାକୁ ନେଇକି, ଏ ସମୟରେ ଜିଲ୍ଲା ପ୍ରଶାସନ ଆଉ କ'ଣ ଦାୟିତ୍ୱ ରହୁଛି?
ପ୍ରକୃତରେ ଜିଲ୍ଲା ପ୍ରଶାସନର ସବୁ ଦାୟିତ୍ୱ ରହୁଛି ଜିଲ୍ଲା ପ୍ରଶାସନ ପାଖରେ। ତଳ ସ୍ତରର ସବୁ କର୍ମଚାରୀ ଏବଂ ସବୁ କର୍ମୀ, ସବୁ NGO, ସମସ୍ତଙ୍କୁ ନେଇକରି ସେ କାମ କରିବେ ଏବଂ ସମସ୍ତଙ୍କୁ କିଛି କିଛି ଦାୟିତ୍ୱ ବାଣ୍ଟିବା ହେଉଛି ଜିଲ୍ଲା ପ୍ରଶାସନର ଦାୟିତ୍ୱ। ସରକାର ଗୋଟେ ଭଲ କାମ କରିଛନ୍ତି ଏଥର, DG ଏବଂ ଆଡିସନାଲ DGକୁ ଏଇ ଯେଉଁ ବିଶେଷ ଭାବରେ ଯେଉଁ ବିପର୍ଯ୍ୟୟ ପରିସ୍ଥିତି ଯେଉଁ ଜିଲ୍ଲାରେ ଦେଖାଦେଇଛି, ସେଇ ଜିଲ୍ଲାକୁ ପଠେଇଛନ୍ତି। ତେଣୁ ବିପର୍ଯ୍ୟୟ ପ୍ରବଣ ଜିଲ୍ଲାକୁ ଯେତେବେଳେ DG, ଆଡିସନାଲ DG ଯାଇଛନ୍ତି, ସେତେବେଳେ ପୋଲିସ ପ୍ରଶାସନ ମଧ୍ୟ ସେଇଭଳି ଭାବରେ ତତ୍ପର ହେଇକରି ଜିଲ୍ଲା ପ୍ରଶାସନ ସହିତ ପୂର୍ଣ୍ଣ ସହଯୋଗ କରୁଛି। ପ୍ରଥମ କଥା ହେଉଛି, ପ୍ରତ୍ୟେକ ଜିଲ୍ଲାପାଳ ମାନଙ୍କର, ଏଇ 12ଟି ଜିଲ୍ଲା, କେବଳ ଚାରୋଟି ବା ପାଞ୍ଚଟି ଜିଲ୍ଲା ନୁହେଁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏତିକି ନୁହେଁ, ତା ସହିତ ଖୋର୍ଦ୍ଧା, ପୁରୀ, ଅନ୍ୟାନ୍ୟ ଯେତେ ଗୁଡ଼ିଏ ଜିଲ୍ଲା, ଯାଜପୁର, ମୟୂରଭଞ୍ଜ, ଏମାନେ ସମସ୍ତେ ନାଚୁରାଲ କାଲାମିଟି କମିଟି ପ୍ରଥମେ ଆଜି ଡାକିବେ କିମ୍ବା ଗତକାଲି ଡାକିଥିବେ। ସେଥିରେ ରହିବେ କୋଉମାନେ? ଧରନ୍ତୁ ଗୋଟିଏ ଭଦ୍ରକ ହେଲା କି ବାଲେଶ୍ୱର ହେଲା, ଟ୍ରଲର ଆସୋସିଏସନ ପ୍ରତିନିଧି ରହିବେ। କାରଣ ଯେଉଁମାନେ ଟ୍ରଲରରେ ଯେଉଁମାନେ ପଳେଇ ଯାଇଛନ୍ତି ଭିତରକୁ, ଯେଉଁମାନେ ମାଛ ଧରିବା ପାଇଁ ପଳେଇ ଯାଇଛନ୍ତି କିମ୍ବା ଯେଉଁମାନେ ସମୁଦ୍ର ଭିତରକୁ ପଳେଇଛନ୍ତି, ତାଙ୍କୁ ପୁଣି ଆଣିବାକୁ ପଡ଼ିବ। ତାଙ୍କର ଆସୋସିଏସନ ବାଲାଙ୍କର ତାଙ୍କର ମେକାନିଜିମ୍ ଅଛି, କିଏ କୋଉଠି ଅଛି, କିଏ କୋଉଠି ନାହିଁ, କିଭଳି ଭାବରେ ତାକୁ ଆଣିବେ। ସେମିତି ସେଥିରେ CSO ରହିବେ, ସପ୍ଲାଇ ଜିନିଷ ପ୍ରେସ୍ ବାଲା ରହିବେ, ପବ୍ଲିକ ରିପ୍ରେଜେଣ୍ଟେଟିଭ ଯୋଉଟେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ବାଲା ରହିବେ, ଫିସରୀ ଆସୋସିଏସନ ବାଲା ରହିବେ, ଅଦର ସବୁ ଅଫିସର
ସେଇଠି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ତିଆରି କରିବେ। ଯୋଉଠି ଡଙ୍ଗା ଦରକାର ପଡ଼ିବ, ଧରନ୍ତୁ ଡିଙ୍ଗି ଦରକାର ପଡ଼ିବ, କୋଉଠି କୋଉଠି କେତେ କେତେ ଡଙ୍ଗା ଅଛି, ତାକୁ ସେ ରିଜର୍ଭ କରିକି ରଖିବେ।
ଆଉ କ'ଣ କ'ଣ ଦରକାର? ଧରନ୍ତୁ ହଠାତ୍ ବିପର୍ଯ୍ୟୟ ହେଇଗଲେ ଚୂଡ଼ା କିଛି ନହେଲେ ବି ଚୂଡ଼ା ଲୋକମାନଙ୍କୁ ଦିଆ ହେଇପାରିବ ରିଲିଫ ହିସାବରେ। ତେଣୁ ଯିଏ ଚୂଡ଼ା ମିଲର ତାଙ୍କୁ କହିବାକୁ ପଡ଼ିବ ଯେ ତୁମେ କେତେ କୁଇଣ୍ଟାଲ ଷ୍ଟକ୍ ରଖିବ। ତେଣୁ ଟୋଟାଲ କେତେ ରହିଲା ଷ୍ଟକ୍ ଏଣ୍ଟାୟାର ଜିଲ୍ଲାରେ, ଜିଲ୍ଲାପାଳମାନେ ତାର ପୋଜିସନ୍ ରଖିବେ। ଇଏ ହେଲା ଫାଷ୍ଟ, ଗୋଟେ ନ୍ୟାଚୁରାଲ କାଲାମିଟି କମିଟି ମିଟିଂ ହେବ। ଦ୍ୱିତୀୟ ପ୍ରିପେୟାରନେସ୍ ହେଉଛି ଯେ ସେମାନେ 24 ଘଣ୍ଟା 24x7 control room ଖୋଲିବେ। ଜିଲ୍ଲା ଅଫିସରେ ଖାଲି କଣ୍ଟ୍ରୋଲ ରୁମ୍ ଖୋଲିବେନି, ଜିଲ୍ଲା ଅଫିସ ସହିତ ଏସ୍ପିଙ୍କର ଅଫିସରେ ଖୋଲିବେ, ସିଡିଏମ୍ଙ୍କର ଅଫିସରେ, କୋଉଠି ହସ୍ପିଟାଲ, କୋଉଠି ଡାକ୍ତରଖାନା ଯିବାକୁ ପଡ଼ିବ, କୋଉଠି ବିପଦ, କାହାର କୋଉଠି କ'ଣ ଅସୁବିଧା ହେଇଗଲା, ସିଡିଭିଓ ମଧ୍ୟ ଗୋମଡ଼କ ପଡ଼ିଗଲା କି ଗାଈ ଗୋରୁଙ୍କର କୋଉଠି ଅସୁବିଧା ହେଲା, ଔଷଧ ଦରକାର ପଡ଼ିଲା, ସେମାନେ ଖୋଲିବେ। ଇରିଗେସନ ଡିପାର୍ଟମେଣ୍ଟ ମଧ୍ୟ ଖୋଲିବ। ଏମାନେ ତାଙ୍କର କଣ୍ଟ୍ରୋଲ ରୁମ୍ ଖୋଲିକିରି ଦାୟିତ୍ୱରେ କାହାକୁ ରଖିବେ, ଜଣେ ସବୁବେଳେ ରହିବ, ଏଠି ଗୋଟିଏ ରେଜିଷ୍ଟରଟିଏ ରହିବ, ଯାହା ଇନଫର୍ମେସନ୍ ଆଣିବେ ତୁରନ୍ତ ତାକୁ ନୋଟ୍ କରିକିରି ପଠେଇବେ। ଏଇଟା କଣ୍ଟ୍ରୋଲ ରୁମ୍ କାମ କଲେ ଠିକ୍ ଭାବରେ ପ୍ରତ୍ୟେକର କମ୍ୟୁନିକେସନ ଗ୍ୟାପ୍ ଆଉ ରହିବ ନାହିଁ।
ନିଶ୍ଚିତ ଭାବରେ। ତେଣୁ ଏଇଟିକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଜିଲ୍ଲା ପ୍ରଶାସନ ମାନେ ଦେଇଥିବେ ଏବଂ ଏହା ଦ୍ୱାରା ହିଁ ଆମେ ମୁକାବିଲା କରିପାରିବା ଏଭଳି ଏକ ମହାବାତ୍ୟାକୁ। ଏଇଠି ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ବାତ୍ୟା ପାଇଁ କେତେ ପ୍ରସ୍ତୁତ ଅଛି ଆମ ରାଜ୍ୟ ଓଡ଼ିଶା? ତେବେ ଯାହା ଆମେ ଆଲୋଚନା କରୁଥିଲେ, ଯିବି ସିଧାସଳଖ ଶ୍ରୀଯୁକ୍ତ ପଶୁପାଳକ ଆପଣଙ୍କ ପାଖକୁ କି ଏଇ ବାତ୍ୟା ନେଇକି ଗୋଟେ ମନରେ ଭୟ ଥାଏ ଏବଂ ଯେଉଁ ରିପୋର୍ଟ ଆସେ ବା ଯାହା ଆକଳନ କରନ୍ତି ଆଇଏମ୍ଡି ବା ଗତ ଫନି ସମୟରେ ଆପଣ ଦେଖିଥିବେ, ଯେଉଁଠି ହିଟ୍ କରିବ ବୋଲି କୁହାଯାଇଥିଲା କିନ୍ତୁ ସେଇ ଜାଗାରେ ହିଁ ହିଟ୍ ନ କରି ଆଉ ଗୋଟେ ଜାଗା ଆସିଗଲା ହିଟ୍ କଲା, ଯାହାଫଳରେ ଗୋଟେ ଯାହା ଆଶଙ୍କା କରାଯାଉଥିଲା ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଲା। ତେଣୁ ଏବେ ଯଦିଓ କୁହାଯାଉଛି ଏଇ ସୁପର ସାଇକ୍ଲୋନ୍, ଯାହାକୁ ଆମେ କହୁଛେ ଅମ୍ଫାନ, ଯାହାର ନାଁ ଦେଇଛେ, ତା ଆପଣଙ୍କର ଦୀଘା ଏବଂ ପଶ୍ଚିମ ଦୀଘା ଏବଂ ଏପଟେ ହାତିଆ, ଯାହାକୁ ବାଂଲାଦେଶ ବର୍ଡର, ଏଇ ମଝିରେ ହିଟ୍ କରିବ ବୋଲି କୁହାଯାଉଛି। ବାସ୍ତବରେ ଆମେ ଏବେ ବି ସେଇ ନିଶ୍ଚିତ ରହିପାରିବା ନାହିଁ ସେଇ ଜାଗାରେ ହିଟ୍ କରିବ ନା ଆଉ କିଛି ଜାଗାକୁ ହୁଏତ ଶେଷ ମୁହୂର୍ତ୍ତରେ ଆଉ ଗୋଟେ ଜାଗାରେ ଯାଇକି ହିଟ୍ କରିପାରେ, ଏମିତି ବି ଆଶଙ୍କା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ ଯାହାକି ବିଭିନ୍ନ ମଡ଼େଲ ଆଉ ତାର ଯେଉଁ ଆଟମସ୍ଫେରିକ୍ ଆଉ ସାମୁଦ୍ରିକ କଣ୍ଡିସନ୍ ଅଛି, ଆମେ କହିବା କି ଉପର ବାୟୁର କେତେ କେମିତି ଯାଉଛି, ତାର ବାୟୁର ଚାପ କେତେ ରହୁଛି ଚାରିପଟେ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ, ସେପଟେ ଉତ୍ତର ଉପକୂଳ ଯାହା ରହୁଛି, ଏଇଟା ସେ ଭିତରେ ଦୀଘା ଏକ୍ସଟ୍ରିମ୍ ୱେଷ୍ଟ ଆସିବ, ନଚେତ୍ ସୀମାନ୍ତ ଆସିବ, ପଶ୍ଚିମବଙ୍ଗାଳରେ ସୀମାନ୍ତ ଆସିବ ବା କିଛି ଉପରେ। ତେଣୁ ଏ ସୀମାନ୍ତ ପାଖାପାଖିକା ହୁଏତ ୱେଷ୍ଟବେଙ୍ଗଲ ପାଖରେ ଏବଂ ଉପକୂଳରେ ସୀମାନ୍ତ ପାଖରେ ଅଧିକ ସମ୍ଭାବନା। ତେଣୁ ଯେହେତୁ ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି, ଆମେ ଯେତେବେଳେ କହୁଛେ ଅକ୍ଟୋବର ମାସ ସାଇକ୍ଲୋନ୍ କହୁଛେ, ଆମର ନିର୍ଦ୍ଦିଷ୍ଟ ଟ୍ରାକ୍ଟାକୁ ବହୁତ ଆଗରୁ କହିପାରୁଛେ, ଠିକ୍ ଆସୁଛି। ବର୍ତ୍ତମାନ ପ୍ରି ମନସୁନ୍ର ଦେଖାଗଲା, ଦେଖାଯାଇଛି, ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ଇଏ କରୁଛନ୍ତି ଯେ ପ୍ରି ମନସୁନ୍ର ସାଇକ୍ଲୋନ୍ ଯେହେତୁ ବର୍ତ୍ତମାନ ନୂଆ କଣ୍ଡିସନ୍ ଏସବୁ ଆଗରୁ କେବେ ନଥିଲା ଏମିତି, ତେଣୁ ଏଇଟା ନୂଆ
କେବଳ ମନସୁନ୍ ସମୟରେ ହିଁ ସାଇକ୍ଲୋନ୍ ହୁଏ।
ମନସୁନ୍ ପରେ।
ତେଣୁ କିନ୍ତୁ ଏବେ ପ୍ରି ମନସୁନ୍ ଏବେ ହେଇଗଲାଣି ଗୋଟେ ପରମ୍ପରା।
କଣ୍ଡିସନରେ ବା ଖରାଦିନ ଆମେ କହୁଛେ, ମେ ମାସ କଥା କହୁଛେ। ବର୍ତ୍ତମାନ ଆମ ମଡେଲ ଫିଟ୍ ନାହିଁ, ମଡେଲ ଠିକ୍ ନାହିଁ। ତେଣୁ
ମାନେ ଆମର ମେସିନାରୀ ସେ ଅନୁସାରେ ସେଟଅପ୍ ନାହିଁ।
ଆମର ନାହିଁ, ନାଇଁ, ଆମର କହୁଛି ବିଜ୍ଞାନ, ମୁଁ କହୁଛି ବିଜ୍ଞାନର ତ ଡିଫରେଣ୍ଟ ମଡେଲ କହୁଛି। ଆପଣ କହିବେ ୟୁରୋପିଆନ ମଡେଲ କହିବା, ଆମେରିକାନ ଜିଏଫଏସ୍ ମଡେଲ କହିବା, ଭାରତୀୟ ପାଣିପାଗ ମଡେଲ କହିବା। ଆମର ଭାରତୀୟ ପାଣିପାଗ ଦୁଇଟା ମଡେଲ କହୁଛି, ବହୁତ ଜିଏଫଏସ୍ ଆଉ ଇସି, ମାନେ ମିଡ଼ିୟମ ରେଞ୍ଜ ୟୁରୋପିଆନ ଦୁଇଟା କରୁଛି। କିନ୍ତୁ ତାର ଯେଉଁ ପାରାମିଟର ଥାଉଛି, ମେ ମାସର ପାରାମିଟର, ଏଇଟାକୁ ବୋଧେ କ୍ୟାଲିବ୍ରେଟ୍ କରିବାକୁ ପଡ଼ିବ ବର୍ତ୍ତମାନ ନୂଆକିରି, ଯାହାକି ଆମେ ଏକୁରେଟ୍ କରିବା। ତେଣୁ ଆପଣ ଦେଖିବେ
ତାର ତ ଆମେ ଏଇ ଲଗାତାର 5 ବର୍ଷ ଯୋଉ ଆପଣ ଦେଖୁଛନ୍ତି ମେ ମାସରେ ହଉଛି, ଆମେ ତାପରେ ମଧ୍ୟ ଏବେ ବି ସେ ଦିଗରେ ନିଶ୍ଚିତ ହେଇପାରିନି।
ନାଇଁ, 5 150 ବର୍ଷ ଭିତରେ ଆମର ଏଇଟା ଫ୍ରିକ୍ୱେନ୍ସି ବହୁତ କମ୍, କେବଳ ଗତ ବର୍ଷ ଏ ବର୍ଷ ହିଁ ହେଲା। ତେଣୁ ତାର ପାରାମିଟରଟା ବର୍ତ୍ତମାନ ଫିକ୍ସ କରିବା ପାଇଁ ଏଥିପାଇଁ କରିବାକୁ ପଡ଼ିବ। ଆପଣ ଦେଖିବେ, ମୁଁ ଦେଖୁଥିଲି, ଆଜି ଦେଖିଲି, ଗତକାଲି ଦେଖୁଥିଲି, ଓଡ଼ିଶାର ସେଇଦିନ 20 ତାରିଖ ଦିନ କ'ଣ ବାୟୁର ଚାପ କ'ଣ ରହିବ ସମୁଦ୍ର ପାଖରେ ଆଣ୍ଡ ବାଂଲାଦେଶର କ'ଣ ରହିବ ଆଉ ପଶ୍ଚିମବଙ୍ଗ କ'ଣ ରହିବ। ଯଦି ପହରଦିନ କହୁଥିଲା, 2 ଦିନ ଆଗରୁ କହୁଥିଲା, ବାଂଲାଦେଶ ହିଁ ଫେଭର ଥିଲା, କିନ୍ତୁ ଡିଫରେନ୍ସ ହେଉଛି ମାତ୍ର 4, କେତେ 4 ମିଲିବାର is show marginal. କିନ୍ତୁ ଆପଣ ଯଦି ଅନ୍ୟ ସମୟରେ କହିବେ, ଡିଫରେନ୍ସଟା ବହୁତ ବେଶୀ। ତେଣୁ ତାକୁ କ୍ଲିୟର କଟ୍ କହିପାରିବେ ନ ଯିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଭେରି ମାର୍ଜିନାଲ ଡିଫରେନ୍ସ ହେତୁ ଏଇଟାକୁ ଟିକେ ଆକଳନ କଷ୍ଟ ହେଉଛି ବିଜ୍ଞାନ।
ନାଇଁ, ଯାହା ଆପଣଙ୍କ କଥାରୁ ଜଣାପଡୁଛି କି ସେମିତି ସ୍ପେସିଫିକ କିଛି ରିପୋର୍ଟ ଆସେ ନାହିଁ, ଆପଣ ବାଂଲାଦେଶ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ପବନର ସ୍ଥିତିକୁ ଦେଖି ଆପଣ ଆକଳନ କରୁଛନ୍ତି କି ଏଇଟା ଏଇ ଜାଗାରେ ହିଟ୍ କରିବ ବୋଲି?
ନା, ଆସେ, ଆସେ, ଆସେ। ସେତେବେଳେ ସମୁଦ୍ର ପତନ ତାପମାତ୍ରା କେତେ, ସେତେବେଳେ ବାୟୁମଣ୍ଡଳ ଚାପ ଚାରିପଟେ କେତେ ରହୁଛି ଆଣ୍ଡ ଉପର ବାୟୁମଣ୍ଡଳ କେତେ ସ୍ପିଡ ଯାଉଛି। କାରଣ ବର୍ତ୍ତମାନ ଉପର ବାୟୁମଣ୍ଡଳ ଦେଖନ୍ତୁ, 3 ଦିନ ଆଗରୁ ସିଧା ଯାଉଥିଲା, ପଶ୍ଚିମ ପବନ ବହୁଥିଲା। ବର୍ତ୍ତମାନ ବୁଲିଲାଣି, ବର୍ତ୍ତମାନ ଯାଉଛି ପଶ୍ଚିମରୁ ଟିକେ ଉତ୍ତର ପୂର୍ବ ଆଡ଼େ ଯାଉଛି, ପୂର୍ବ ଆଡ଼େ ଯାଉଛି। ତେଣୁ ଏଇଟା ତ ପରିବର୍ତ୍ତନ ହେଉଛି। ଆସନ୍ତା 3 ଦିନ 4 ଦିନ ପରେ ସେତେବେଳକୁ କ'ଣ ହେବ, ସେ ଆକଳନଟା ମେ ମାସରେ ଯେହେତୁ ଆଗରୁ କେବେ ହେଇନଥିଲା, ତେଣୁ ଆମକୁ ବର୍ତ୍ତମାନ ସେ ମଡେଲଟାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବୈଜ୍ଞାନିକମାନେ କହୁଛନ୍ତି ମଡେଲ ପରିବର୍ତ୍ତନ କରିବାକୁ ପଡ଼ିବ। ସେଇ ହିସାବରେ ଆମକୁ ରିକାଲିବ୍ରେସନ କରିବାକୁ ପଡ଼ିବ ଯେ ମେ ମାସରେ ଆମର କାହିଁକି ଡିଫରେଣ୍ଟ ମଡେଲ ଏତେ ୱାଇଡ୍ ଭେରିଏସନ୍ ଆସୁଛି, ଯେଉଁଟାକି ଆଗରୁ ଆସୁନଥିଲା।
ଆପଣ ଯୋଉ କହୁଛନ୍ତି ପୋଷ୍ଟ ମନସୁନ ବା ମନସୁନ ପରେ ଯୋଉ ସାଇକ୍ଲୋନ ହୁଏ, ତା ସ୍ପେସିଫିକ ଗୋଟେ ଡିଷ୍ଟାନ୍ସ ଭିତରେ ଦେଖାଏ।
ଆମେ 3 ଦିନ ଆଗରୁ, 4 ଦିନ ଆଗରୁ ଆମେ ଅଧିକ ମୋଷ୍ଟ ଅଫ the model merge ମାନେ ଏଗ୍ରି କରିଦିଅନ୍ତି, ସମାନ ସମାନ ମାନେ ସମାନ ରଖିଦିଅନ୍ତି। ତେଣୁ ସେଥିରେ କିଛି ବେଶୀ ଡିଫରେନ୍ସ ନାହିଁ। ଏବେ ଦେଖନ୍ତୁ କ'ଣ ହେଲା।
କିନ୍ତୁ ପ୍ରି ମନସୁନ ବେଳେ ଏଇ ସ୍ଥିତି ସାମ୍ନାକୁ ଆସୁଛି।
ଯେହେତୁ ଆମେ ମଡେଲ ଆମେ ଚେଞ୍ଜ କରିନେ, କିନ୍ତୁ ତେଣୁ ଆସିଲା ଥରେ କେତେ ମଡେଲ ଦେଖେଇଲେ ଓଡ଼ିଶା ଆସୁଛି। ଫାର୍ଷ୍ଟରେ ଆପଣ ଦେଖିବେ କହିଲେ କି ଆନ୍ଧ୍ର ଯାଉଛି, ତାପରେ କହିଲା ଓଡ଼ିଶା ଯାଉଛି, ତାପରେ କହିଲେ ଆମେ ମିଆଁମାର ଯାଉଛି। ମୁଁ କହିଥିଲି ଯେ ମିଆଁମାର ବା ପଶ୍ଚିମବଙ୍ଗ, ସରି, ବାଂଲାଦେଶର ସଂଲଗ୍ନ ପଶ୍ଚିମବଙ୍ଗ ଦେଶ ଯିବ ବୋଲି ଫାର୍ଷ୍ଟ 7 ଦିନ ଆଗରୁ, ଯେତେବେଳେ ଫାର୍ଷ୍ଟ ମୁଁ କହିଲି।
ନିଶ୍ଚୟ, ହଁ, ହଁ,
କିନ୍ତୁ ତାପରେ ନେରୋ ଡାଉନ୍ କଲା ପରେ 4 ଦିନ 5 ଦିନ ଆଗରୁ କ୍ଲିୟର ହେଇଗଲା ନା ପୂର୍ବ ଉପକୂଳ ଯାଉନି, ପଶ୍ଚିମ ଉପକୂଳ ଯାଉନି, କେବଳ ଉତ୍ତର ଉପକୂଳ ନର୍ଥ ବେରେ ମୁଣ୍ଡରେ, ଉତ୍ତର ବଙ୍ଗୋପସାଗର ମୁଣ୍ଡରେ ଯାଉଛି। କିନ୍ତୁ ସେତେବେଳକୁ ମଧ୍ୟ କାଲି ସୁଦ୍ଧା କେତେବେଳେ କହୁଥିଲେ ଯେ ଓଡ଼ିଶା ହିଁ ଯିବ। ଆଜି ମଧ୍ୟ କେତେ କେତେ ମଡେଲ ୱିଣ୍ଡି କହୁଛି ଯେ ଏଇଟା ବାଲେଶ୍ୱର ଉପରେ ଦୀଘା ଭିତରେ ଯାଉଛି ବୋଲି, ବୁଝିଲେ ତ? ଏଇ ଯୋଉ ଡିଫରେଣ୍ଟ ମଡେଲର ଅସୁବିଧା ହେଉଛି, ତାଙ୍କୁ ରିକାଲିବ୍ରେସନ କରିବାକୁ ପଡ଼ିବ, ସାଇଣ୍ଟିଷ୍ଟ ବସାଇବା ପଡ଼ିବ।
ଆମେ ଟେକ୍ନୋଲୋଜି ସେଇ ହିସାବରେ ବଢେଇ ପାରିନେ।
ଯେହେତୁ ଆମେ ହେଉଛି ଗ୍ଲୋବାଲ ମଡେଲକୁ ଆମେ ଫଲୋ କରୁଛେ। ଯିଏ ଆମେ ଭାରତୀୟ ପାଣିପାଗ କରୁଛି, ଗ୍ଲୋବାଲ ମଡେଲକୁ ପରିବର୍ତ୍ତନ କରିକିରି ଆମର ଇଣ୍ଡିଆନାଇଜ କଣ୍ଡିସନ ପାରାମିଟର କରିଛି। ସେଟା ମୋଷ୍ଟଲି ସାଇକ୍ଲୋନ୍ ହେଉଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଆସିଥିଲା, ମାନେ ବୈଜ୍ଞାନିକ କହୁଛନ୍ତି ସେଟା ଆମର real cyclone condition, cyclone ସମର କରିଥିଲେ। କିନ୍ତୁ ପ୍ରି ମନସୁନ୍ ସମୟରେ ଯେଉଁ କଣ୍ଡିସନଟା, ଭେରି ପିକୁଲିୟର କଣ୍ଡିସନଟା, ପବନର ଦିଗ ଅଲଗା ଅଛି, ବାୟୁର ଚାପ ଅଲଗା ଅଛି। ସେ ସମୟଟା ତାପମାତ୍ରା ଏକଦମ ସମୁଦ୍ର ତାପମାତ୍ରା ବହୁତ ଗରମ ରହୁଛି, ସ୍ଥଳଭାଗ ବହୁତ ଗରମ ରହୁଛି। ଦେଖନ୍ତୁ, ଯଦି ଚାପ ଆମର ବର୍ଷା ଲାଗିଥାନ୍ତା, କାଳବୈଶାଖୀ ବର୍ଷା ଲାଗିଥାନ୍ତା, କଣ୍ଟିନ୍ୟୁ ହେଇଥାନ୍ତା ବର୍ତ୍ତମାନ ଓଡ଼ିଶାରେ, ଆମେ କ୍ଲିୟର କଟ୍ କହିଥାନ୍ତେ ନା ନା ନା, ଏ ପଶ୍ଚିମବଙ୍ଗ ଉପକୂଳ ଯାଉନି, ଏ ସିଧା ବାଂଲାଦେଶ ଉପକୂଳ ଯାଉଛି। ଏ ଯେଉଁ ପରିବର୍ତ୍ତନ ହେଇଗଲା ମଝିରେ ପୁଣି, ଏଇଟା ହେଉଛି ଅସୁବିଧା।
ନିଶ୍ଚିତ ଭାବରେ ଯିବି ଡକ୍ଟର ପଢ଼ିଆରୀ ଆପଣଙ୍କ ପାଖକୁ। ଯଦି ଦେଖିବା ଏଇ କୋଭିଡ-19 ବା ଏ କରୋନା ପାଇଁ ବିଭିନ୍ନ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ କାର୍ଯ୍ୟକାରୀ କରାଯାଉଛି ଏବଂ ଯଦି ସେମିତି କିଛି ସ୍ଥିତି ଉପୁଜିଲା ଯେଉଁଟା ଭ୍ୟାଲୁନେବଲ୍ ବା ଯେଉଁଗୁଡ଼ାକ ଅଛି ଆଶଙ୍କା କିଛି ପାଣି ମାଡ଼ିଯିବାର ସମ୍ଭାବନା ରହୁଛି, ସେସବୁ ଜାଗାରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କୁ ଆଣି ରଖାଯିବ ନିଶ୍ଚିତ। ତାଙ୍କ ପାଇଁ ସେଇ ବାତ୍ୟା ଆଶ୍ରୟସ୍ଥଳୀ ହେଇପାରେ ବା ଆଉ କେଉଁଠି ଆରେଞ୍ଜମେଣ୍ଟ କରିପାରନ୍ତି। ତେବେ ଏଠି ଆଉ ଗୋଟେ ଆଶଙ୍କା ରହୁଛି, ଏଠି କରୋନା ସଂକ୍ରମଣ ମଧ୍ୟ ଆଶଙ୍କା ନିଶ୍ଚିତ ପ୍ରକାଶ ପାଇବ। ଏ ସମୟରେ ଜିଲ୍ଲା ପ୍ରଶାସନ କ'ଣ ଦାୟିତ୍ୱ ରହିବା ଦରକାର?
ଆପଣ ଗୋଟେ ଭଲ ପଏଣ୍ଟ କହିଲେ। ପ୍ରକୃତରେ ବର୍ତ୍ତମାନ ମୁଖ୍ୟତଃ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କୋଭିଡ ପେସେଣ୍ଟ ମାନଙ୍କର ପାଇଁ କିମ୍ବା ଯେଉଁ ଆଇସୋଲେସନ ସେଣ୍ଟର କରିବା ପାଇଁ ସେଗୁଡ଼ିକ ନିର୍ବାଚିତ ହେଇଛି। ସେମାନେ ସେଠି ରହୁଛନ୍ତି। ବର୍ତ୍ତମାନ ତାକୁ ବଦଳେଇ ଦେଇକରି ଯଦି ଲୋକଙ୍କ ପାଇଁ କରାଯିବ, ତାହେଲେ କୋଭିଡ ନିଶ୍ଚୟ ଭାବରେ ସଂକ୍ରମଣ ହେବାର ସମ୍ଭାବନା ଅଛି। ଯୋଉଠି ଅତି ଆବଶ୍ୟକ ସେ ଜାଗାରେ ପ୍ରପରଲି ଡିସଇନଫେକ୍ଟ କରି ସାନିଟାଇଜ କରି କରାଯାଇପାରେ, କିନ୍ତୁ ସେଗୁଡ଼ିକ ଅତି ସାବଧାନତାର ସହିତ କରିବାକୁ ପଡ଼ିବ। ମୋ ମତରେ ଯେହେତୁ ଅନେକ ସ୍କୁଲ ଅଛି ଯେଉଁଗୁଡ଼ାକ ଉଚ୍ଚ ଜାଗାରେ ଅଛି, ଅନେକ ଜାଗା ମଧ୍ୟ ହେଲିପ୍ୟାଡ୍ ପାଇଁ ସିଲେକ୍ଟ ହେଇଥିଲା, ତେଣୁ ଅନେକ ଲୋକଙ୍କର ମଧ୍ୟ ଉଚ୍ଚ ଜାଗାରେ ଘର ଅଛି, ଯିଏ ଯାହାଠୁ ଜିଲ୍ଲାପାଳ ମଧ୍ୟ ରିକ୍ୱିଜିସନ୍ କରିପାରିବେ, ତାଙ୍କର ଅଧିକାର ଅଛି, ଯେକୌଣସି ଲୋକର ଘର ବର୍ତ୍ତମାନ ସେ ରିକ୍ୱିଜିସନ୍ କରିପାରିବେ। ତେଣୁ ସେଇ ସବୁ ଜାଗାକୁ ସିଲେକ୍ଟ କରିକିରି ଯେଉଁଗୁଡ଼ିକ ଭଲନରେବୁଲ ପକେଟ୍ସ, ଯେଉଁଠି ପାଣି ଜମିକିରି ରହୁଛି କିମ୍ବା ବର୍ଷା ଏବଂ ବାତ୍ୟା ହେଲେ ବହୁତ ପାଣି ଜମିବ, ଲୋକମାନେ ମଧ୍ୟ ସେଠି ଗୋଟିଏ କୃତ୍ରିମ ବନ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ଅଛି, ସେଇଭଳି ଜାଗାରୁ ଲୋକମାନଙ୍କୁ ଆଣିକିରି ଥଇଥାନ କରିବାର ଆବଶ୍ୟକତା ଅଛି ସେଇ ସ୍କୁଲ ଘର କିମ୍ବା ଅନ୍ୟାନ୍ୟ ଉଚ୍ଚ ଜାଗାରେ। ନର୍ମାଲି ଯୋଉ ଜାଗାଟା ବର୍ତ୍ତମାନ କୋଭିଡ ଆଶ୍ରୟସ୍ଥଳ ହେଇଛି, ସେ ଜାଗାରେ ରଖା ନଯିବା ଉଚିତ।
ସେ ଜାଗାରେ ତାଙ୍କୁ ରଖା ନଯିବା ଉଚିତ। କାରଣ ନିଶ୍ଚିତ ଭାବରେ ସଂକ୍ରମଣର ଆଶଙ୍କା ନିଶ୍ଚିତ ପ୍ରକାଶ ପାଇବ। ଯିବି ଆଉ ଥରେ ଶ୍ରୀଯୁକ୍ତ ପଶୁପାଳକ ଆପଣଙ୍କ ପାଖକୁ। ଯେଉଁ କଥା ଆମେ ଦେଖିବା, ଯେଉଁ କୁହାଯାଉଛି ଏଇ ସାଇକ୍ଲୋନ୍ ସୁପର ସାଇକ୍ଲୋନ୍ ରୂପ ନେବ ଏବଂ ସିଭିୟର ସାଇକ୍ଲୋନ୍, ଏଇ ଯେଉଁ ୱାର୍ଡ ୟୁଜ୍ କରାଯାଏ ସାଇକ୍ଲୋନ୍ର ସ୍ଥିତିକୁ ଦେଖିକି, ବାସ୍ତବରେ ଯେତେବେଳେ କ୍ରସ୍ କରେ, ବାଇଚାନ୍ସ ଆମ ରାଜ୍ୟକୁ କ୍ରସ୍ କରୁଛି ଏବଂ ଯେଉଁଠି ଯାଇକି ହିଟ୍ ହେବ, ସେତେବେଳେ ଯେଉଁ ସୁପର ସାଇକ୍ଲୋନ୍ କଥା କୁହାଯାଉଛି, ହିଟ୍ ବେଳେ ବା ଯେଉଁଠି ବାଡ଼େଇ ହେବ ଯାଇକି, ସେ ସମୟରେ ତାର ସ୍ଥିତି କ'ଣ ଥାଏ? ସେ ସୁପର ସାଇକ୍ଲୋନ୍ ସ୍ଥିତି ଥାଏ ନା ସିଭିୟର ସାଇକ୍ଲୋନ୍ର ସ୍ଥିତି ଥାଏ? ମାନେ ଏଇ ଅମ୍ଫାନ କେସ୍ରେ କ'ଣ ହେବ?
ଦେଖନ୍ତୁ, ଅମ୍ଫାନ କେସ୍ରେ ସୁପର ସାଇକ୍ଲୋନ୍ ଅଲରେଡ଼ି ହେଇଯାଇଛି। ସୁପର ସାଇକ୍ଲୋନ୍ ମାନେ ଆମେ କହିବା ଯେତେବେଳେ ବାୟୁର ବେଗ ରହିବ 200 କିଲୋମିଟର ଘଣ୍ଟା ପ୍ରତିରୁ ଅଧିକ ରହିବ ଆମେ କହୁଛେ। ଆଜି ବର୍ତ୍ତମାନ 200 ଯାହାକୁ ଦେଖୁଥିଲି ଖରାବେଳେ ଦେଖୁଥିଲି।
ନାଇଁ, ମୋର କହିବା କଥା ହେଉଛି ଯେତେବେଳେ ପିଟି ହବ ଜାଗାରେ ସେ ସମୟ ସେ ସୁପର ସାଇକ୍ଲୋନ୍ର
ନାଇଁ, ସାଧାରଣ ଭାବେ ଯେତେବେଳେ ସ୍ଥଳଭାଗ ଆଡ଼କୁ ଯାଏ ତାହେଲେ ତାର ଗୋଟେ ହେଉଛି ବାୟୁର ସର୍କୁଲେସନ୍ କମିଯାଇଥାଏ ଆଉ ଜଳୀୟ ଅଂଶଟା ଆସିନଥାଏ। ତେଣୁ ଏବଂ ତେଣୁକରି କ'ଣ ହେଉଥାଏ, ଉପରକୁ ଯାଏ ଯେଉଁ ଆପଣ କ'ଣ ହୁଏ, ଗୋଟେ ବାତ୍ୟା ଯେତେବେଳେ ହୁଏ ଚାରିଆଡ଼ୁ ଜଳ ମାନେ ଜଳ ସମୁଦ୍ର ଉପରେ ଜଳପତନରେ ଚାରିଆଡ଼ୁ ପବନଟା ଆସେ, କେନ୍ଦ୍ରକୁ ଆସେ, କେନ୍ଦ୍ରରୁ ପବନଟା ଉପରକୁ ଯାଏ। ଉପରେ କ'ଣ ହୁଏ ନା ସେଟାକୁ ବିସ୍ତୃତ ହେଇଯାଏ, ଯେତେ ବିସ୍ତୃତ ହେବ ସେତେ ଭଲ। ବର୍ତ୍ତମାନ କ'ଣ ହେଉଛି ସାଧାରଣ ଭାବେ କ'ଣ ହେଉଛି, ଉପରଟା ପ୍ରୋବ୍ଲେମ୍ ନଥାଏ ସାଧାରଣତଃ। ଏଇ କେସ୍ରେ କ'ଣ ହେଉଛି, ଅଧିକାଂଶ କେସ୍ରେ କ'ଣ ହେଉଛି, ତଳର ପବନଟା ଯେତେବେଳେ ଉପରକୁ ନ ଯାଉଛି, ମାନେ ଉପରେ କ୍ରମଶଃ କମି କମି ଯାଉଛି। କାଲି ସକାଳ ଠାରୁ ଏଇଟା ଅତି ବେଗରେ ଯିବ ନାହିଁ, ତାର ଅର୍ଥ ରେଜିଷ୍ଟାନ୍ସ ବଢ଼ିଯାଉଛି। ଅତଏବ ସେ ତେଣୁକରି ସେ ବର୍ତ୍ତମାନ ତାର ବଳଟା ଦୁର୍ବଳ ହେଇଯିବ। ଯେତେବେଳେ ଆସିଯିବ ଓଡ଼ିଶା ପାଖ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍, ପୁଣି ଆଉ ଗଲାବେଳକୁ ସ୍ଥଳଭାଗ ପହଞ୍ଚିବ ସିଭିୟର ସାଇକ୍ଲୋନ୍। ତେଣୁ ସ୍ଥଳଭାଗ ଗଲା ପରେ ପୁଣି ତା ପାଖରେ ଆଉ ନଥିବ ଜଳୀୟ ଅଂଶ ନଥିବ ଇନ୍ଧନ ଯୋଗାଇବା ପାଇଁ, ଏନର୍ଜି ଯୋଗାଇବା ପାଇଁ, ତେଣୁ ସେ ବୁଲିପାରିବ ନାହିଁ ବେଶୀ।
ସବୁ ସାଇକ୍ଲୋନ୍ କେସ୍ରେ ଏଭଳି ହୁଏ?
ହଁ, ଯେତେ ସ୍ଥଳଭାଗ ଭିତରେ ଅତି ତୁରନ୍ତ ସେଟା ଦୁର୍ବଳ ହେଇଯାଏ। କାହିଁକି ଆପଣ କ'ଣ କୁହେ, ଆପଣ ଜାଣିଛନ୍ତି ଯେତେବେଳେ ପାଣିଟା ଗରମ କରନ୍ତି କ'ଣ କରନ୍ତି, ଆପଣ ହିଟ୍ ଦେଲେ ହିଁ ପାଣିଟା ଗରମ ହୁଏ, ସେଠୁ ଜଳୀୟ ଆପଣ ପାଣିଟା ବାଷ୍ପ ହେଇଯାଏ। ଯେତେବେଳେ ବାଷ୍ପ ହେଇଯାଏ ଉପରକୁ ଯାଏ, କ'ଣ ହୁଏ, ବର୍ଷା ହୁଏ। ବର୍ଷା ଯେତେବେଳେ ହୁଏ ସେ ହିଟ୍ ବାହାର କରେ, ସେ ହିଟ୍ଟା କ'ଣ କରେ, ଏନର୍ଜି ତାକୁ ଯୋଗାଏ, ବୁଲିବାକୁ ଯୋଗାଇଥାଏ। କେତେ ଯୋଗାଏ ଆପଣ ଜାଣିଛନ୍ତି? 1 କୋଟି ଇଣ୍ଟୁ 1 କୋଟି, 1 କୋଟି ଇଣ୍ଟୁ 1 କୋଟିର ୱାଟ୍, ଆପଣ 10 ୱାଟ୍, 10 ୱାଟ୍ କହିବେ ବୋଲେ ସେ 1 କୋଟିର 10 ୱାଟ୍ ବଲ୍ ଇଣ୍ଟୁ 1 କୋଟିର 10 ୱାଟ୍ ଯେତେ ଲାଗିବ ସେତିକି ଏନର୍ଜି ତାର ହୋଇଥାଏ, ଯାହାକୁ ବୁଲଉଥାଏ। ତେଣୁ ଏଇ ଯେଉଁ ଏନର୍ଜିଟା କମିଯାଇଥାଏ ଆଗକୁ ଗଲା ପରେ, ପ୍ଲସ୍ ରେଜିଷ୍ଟାନ୍ସ ଉପରକୁ କମିଯାଇଥାଏ, ତେଣୁ କମିଯାଇଥାଏ। ଆଉ ସ୍ଥଳଭାଗରେ ତା ପାଣି ନଥାଏ, ପ୍ଲସ୍ ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଗଛ ଲତା, ବିଲ୍ଡିଂ, ସିଏ ମଧ୍ୟ ରେଜିଷ୍ଟାନ୍ସ, ଫ୍ଲୋର ରେଜିଷ୍ଟାନ୍ସ କରିଥାଏ।
ଫନି ବେଳେ ବି ସେଇ ସିଚୁଏସନ୍ ହେଇଥିଲା?
ହଁ, ଫନି ବେଳେ ହେଇଥିଲା। ଫନି ବେଳେ ହେଇଥିଲା। ଫନି ବେଳେ ଅସୁବିଧା କ'ଣ ଥିଲା, ଫନି ବେଳେ ଏ ଯେଉଁ ଦେଇଥିଲା ୟୁଏସ୍ ନେଭି ପୂର୍ବରୁ କହିଥିଲା ଯେ ଆସିବ ବୋଲି, ଟିକେ ଆମେ ଟିକେ କହିଥିଲା ଯେ ନା ନା ଗତିପଥ ଟିକେ ସଷ୍ଟେନ୍ କରିପାରିଲାନି, ଏତେ ହେବ ବୋଲି ଆଶା କରିନଥିଲେ। କାଳେ ଭାବୁଥିଲେ ପୁରୀଠୁ ବାଲେଶ୍ୱର ମଧ୍ୟ କହୁଥିଲେ ହେବ ବୋଲି, ସେଇଟା ଟିକେ ଅସୁବିଧା ହେଲା। କିନ୍ତୁ ସାଧାରଣତଃ କିନ୍ତୁ ସୁପର ସାଇକ୍ଲୋନ୍ କଲା ବେଳକୁ ଆସିଲା ସିଧା ଓଡ଼ିଶା ଆସିଲା, ସେଇଟା ରହିଲା।
ନାଇଁ, ମୋର ପଚାରିବା କାରଣ କି ଫନି ଆଉ ଏବେ ଯୋଉ ଅମ୍ଫାନ, ୟା ଭିତରେ ଅଧିକ କ୍ଷତିକାରକ କିଏ ହବ?
ବାଂଲାଦେଶ କହିବା।
ହଁ, ଯୋଉଠି ବି ହିଟ୍ କରୁ।
ବାଂଲାଦେଶ କହିବା ବା ପଶ୍ଚିମବଙ୍ଗ କହିବା, ଫନି ବହୁତ କ୍ଷତିକାରକ। ଯଦି ବା ଏଇଟା ତାଠୁ ଅଧିକ ତୀବ୍ର ହେଉଛି, ଅଧିକ ପ୍ରକୋପ ହେଉଛି, କିନ୍ତୁ ସମୁଦ୍ର ଭିତରେ ଏହା ଦୁର୍ବଳ ହେଇଯାଉଛି। କିନ୍ତୁ ଫନି ବେଳେ ନା ନା, ଫନି ବେଳେ ବହୁତ 180 କିଲୋମିଟର, 180 କିଲୋମିଟର ଥିଲା ସ୍ଥଳଭାଗ ଛୁଇଁଲାକୁ।
ଫନି ବେଳେ ହେଇନଥିଲା।
ଇଏ ଆଶା କରାଯାଉଛି ଇଏ ସିରିୟସ୍, ଭେରି ସିରିୟସ୍ ସାଇକ୍ଲୋନ୍ 120 ତାଠୁ ଅଧିକ ଯିବ, 120।
କିନ୍ତୁ ଫନି ଲ୍ୟାଣ୍ଡଫଲ୍ କଲା ବେଳକୁ 180 କିଲୋମିଟର ଥିଲା ପବନର ବେଗ, କିନ୍ତୁ ୟାର ରହିବ 120 କିଲୋମିଟର।
180 କିଲୋମିଟର, Very severe cyclone, very ଆମେ କହୁଛେ ଯେତେବେଳେ 88 ହେଲା, ବଢ଼ିଗଲା, ଆମେ କହୁଛେ very severe cyclone, sorry severe cyclone. ଏଇଟା 120 ଅଧିକ ରହିବ, ତେଣୁ ଆମେ କହୁଛେ 120, 130 ଏମିତି ରହିବ। ତେଣୁ 130 ମୁସ୍କିଲ, 140, 130 ବୋଧେ ରହିବ। ତେଣୁ ଏଇଟା ଥିଲା 180, ତେଣୁ କାଫି ଡିଫରେନ୍ସ ହେଇଗଲା। ଡିଫରେନ୍ସ ହେଉଛି ଇଏଟା ଫନି ସେଇ କଣ୍ଡିସନରେ ଆସି ପହଞ୍ଚିଲା, ଏଇଟା ତାଠୁ ଅଧିକ ପ୍ରକୋପ ହେଲା, ସମୁଦ୍ର ଭାଗରେ କିନ୍ତୁ ଦୁର୍ବଳ ହେଇଯାଉଛି, ପହଞ୍ଚିଲାକୁ ଲେଟ୍ ହେବ।
ଓକେ, ଆଚ୍ଛା, ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯେତେବେଳେ କହୁଥିଲେ ଫନି ହିଟ୍ କଲା ବେଳକୁ ଅଧିକ ଥିଲା ପବନର ବେଗ, ଏବଂ ଆପଣ ଆଉ ଗୋଟେ କଥା କହୁଛନ୍ତି ଯେତେବେଳେ ଇଏ ଏଇ ଆମ୍ଫାନ କଥା କହୁଛି, ଅମ୍ଫାନ କଥା, ଇଏ ପାସ୍ କରି ଗଲା ବେଳକୁ ବେଗ ଅଧିକା ଥିବ, କିନ୍ତୁ ବାଡ଼େଇ ହେଲା ବେଳକୁ ବେଗ କମି ଯାଇଥିବ।
ନା ନା, ପାସ୍ କଲୁ ନାହିଁ, ଆପଣ ଆସନ୍ତାକାଲି ସକାଳ ଠାରୁ।
ନାଇଁ, ମୋ କହିବା କଥା ଯେତେବେଳେ ଓଡ଼ିଶା ଦେଇକି ଅତିକ୍ରମ କରିବ, ଆମେ ଫନି ହିଟ୍ ବେଳେ ଯୋଉ ବେଗ ଦେଖିଥିଲେ ପବନର ବେଗ, ଫନି ହିଟ୍ କଲା ବେଳେ ଏଇଟା ଓଡ଼ିଶା ଦେଇକି ଅତିକ୍ରମ କଲା ବେଳେ ପବନ ବେଗ ସେୟା ରହିବ ଓଡ଼ିଶା ପ୍ରତି?
160 ଆଶା କରାଯାଉଛୁ ଓଡ଼ିଶା ଦେଇକି ଗଲା ବେଳକୁ 160, 100 ହେଇପାରେ, କିନ୍ତୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ରହୁଛି। ତେଣୁ 180 ହେଇପାରେ, କିନ୍ତୁ ସେ ଆମେ କହିବା 160, 180। ଯଦି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଆମେ କହିବା, ଯେତେବେଳେ 180 ଖଣ୍ଡେ ପହଞ୍ଚିବ, ତେଣୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେଇପାରେ।
ତାହେଲେ ଓଡ଼ିଶା 180 କିଲୋମିଟର ବେଗ ଦେଖିବ ସେଇ ସମୟରେ?
ନା, ଏଇଟା ସମୁଦ୍ର ଦେଖିବ। ସମୁଦ୍ର ଦେଖିବ, ଓଡ଼ିଶା ଦେଖିବନି। ଓଡ଼ିଶା ଦେଖିବ 60ରୁ 90।
ଏଇ ଚାରୋଟି ଜିଲ୍ଲା ଯୋଉ
90, ଅତି ବେଶୀ 110, 120। ସରକାର ପ୍ରିପେୟାର ହେଇଛନ୍ତି। 120 କିଲୋମିଟର ହେଲେ, 120 ଘଣ୍ଟା ପ୍ରତି ଆସିଲେ ମଧ୍ୟ କ'ଣ କରିବାକୁ ପଡ଼ିବ। Government is prepared for that worst condition, କିନ୍ତୁ ନା, ଓଡ଼ିଶା ନା, ପଥ ପରିବର୍ତ୍ତନ ହେବ ଯାହା ଜଣାପଡ଼ୁଛି।
କିନ୍ତୁ ପବନ ବେଗ ଆଉ ବଢ଼ିବନି?
ଯଦି ପଥ ପରିବର୍ତ୍ତନ ହେଇଗଲା, ଦେଖନ୍ତୁ, ଟିକେ ଦୀଘା ଆସି ଦୀଘାର 20-30 କିଲୋମିଟର ପଶ୍ଚିମ ଆସିପାରେ, କିନ୍ତୁ ସମ୍ଭବତଃ ତା ନୁହେଁ, ପୂର୍ବ ହିଁ ଆସିବା ବେଶୀ ସମ୍ଭାବନା। ଯଦି ପୁରା ପରିବର୍ତ୍ତନ ହେବ, ଓଡ଼ିଶା ଆସିଯିବ, ତାହେଲେ ସାଇନ୍ସ ନାହିଁ, ବିଜ୍ଞାନ ମୋଟେ କହିବାନି।
ଏଇଟା ସମ୍ଭାବନା ବି ଅଛି?
ନା, ଓଡ଼ିଶା ଆସିବାର ସମ୍ଭାବନା ନାହିଁ ମୋଟେ, କମ୍ପ୍ଲିଟ୍ ନାହିଁ। କୌଣସି ଆତଙ୍କିତ ହୁଅନ୍ତୁ ନାହିଁ, କୌଣସି ସମ୍ଭାବନା ନାହିଁ।
ଓକେ, ଡକ୍ଟର ପଡ଼ିଆ, ଯେଉଁ କଥା କହୁଛନ୍ତି, ସେ ତ ପଶୁପାଳକ କହୁଥିଲେ, ପବନ ବେଗ କେତେ ରହିବ ଯାହା ଆପଣ ଶୁଣିଲେ, ବାସ୍ତବରେ ସେତି ବେଗକୁ ଆମେ ସମ୍ଭାଳିବା ପାଇଁ ଆମର ପ୍ରଶାସନ ସେତିକି ପ୍ରସ୍ତୁତ ହେଇସାରିଲାଣି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆମେ ସାଧାରଣତଃ ମେଟ୍ରୋଲୋଜି ବିଭାଗର ଯାହା ଆସେସମେଣ୍ଟ ଯେ ଇଏ ଦୀଘା ଏବଂ ହାତିଆ ବା ସାଗର ଆଇଲ୍ୟାଣ୍ଡ ସେଇ ପାଖାପାଖି ଏ ସ୍ଥଳଭାଗକୁ ଛୁଇଁକିରି ଲ୍ୟାଣ୍ଡଫଲ୍ କରିବ।
ହାତିଆ। ହିଟ୍ କରିବ।
ତେଣୁ ସେଇ ସ୍ଥଳଭାଗକୁ ଛୁଇଁବା ଯାକେ ତାର ସ୍ପିଡ ଅଧିକ ରହିବ। ସେ ଜଳଭାଗରୁ ତାର ଶକ୍ତି ସଂଗ୍ରହ କରି ଯାଇଥିବ।
କିନ୍ତୁ ସ୍ଥଳଭାଗ ଛୁଇଁଲା ବେଳକୁ କମି ଯାଇଥିବ ପବନ।
ତଳେ ପୁଣି ଆହୁରି ଦୁର୍ବଳ ହେଇ ହେଇକା ଯିବ ଗଲାବେଳେ। ସେଇ ଯୋଉ ଦୀଘାଟା ଆମର ଓଡ଼ିଶାର ସୀମା କହିଲେ ଠିକ ହବ, କାହିଁକିନା ଉଦୟପୁରକୁ ଲାଗିଛି ଦୀଘା, ଉଦୟପୁରକୁ ମଧ୍ୟ ଲାଗିଛି ତାଳସରୀ, ବାଲିଆପାଳ, ଡୋଗରା ସି ବିଚ୍, ଏଗୁଡ଼ାକ ସବୁ ବାଲେଶ୍ୱର ଜିଲ୍ଲାର। ତେଣୁ ତା ଉପରେ ନିଶ୍ଚିତ ଭାବରେ ତାର ହାଏଷ୍ଟ ଯୋଉ ପିକ୍ ପିରିୟଡ଼ ପବନର, ତା ଉପରେ ପ୍ରଭାବଟିଏ ନିଶ୍ଚିତ ଭାବରେ ପଡ଼ିବ। ଆଚ୍ଛା।
କିନ୍ତୁ ତା ଫନିଠୁ କମ୍, ସେ ତ ପଶୁପାଳକ ଯାହା କହିବା କଥା ହଉଛି।
ହଁ, ନିଶ୍ଚୟ।
ଫନିଠୁ କମ୍ ବୋଲିକରି କହୁଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ଭଲ ରୂପେ ପ୍ରସ୍ତୁତ ହେଇପାରିବାନି ଡ୍ୟୁ ଟୁ କୋଭିଡ।
କରୋନା,
କୋଭିଡ ପାଇଁ ଆମେ ଭଲ ରୂପେ ପ୍ରସ୍ତୁତ ହେଇପାରିନେ, ଆମେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ, ସମସ୍ତ କର୍ମଚାରୀ ଆମେ ପାଇପାରିବା ନାହିଁ। ଏସବୁ ଦୃଷ୍ଟିରୁ ଦେଖିଲେ ଫନି ଠାରୁ କମ୍ ହେଲେ ମଧ୍ୟ ଆମ୍ଭମାନଙ୍କୁ ଇଏ ଗୋଟିଏ ଚ୍ୟାଲେଞ୍ଜ ହିସାବରେ ଦେଖା ଦେଇଛି।
ନିଶ୍ଚିତ ଭାବରେ, ହଁ।
ସେଥିପାଇଁ ଆମ୍ଭମାନଙ୍କୁ ବର୍ତ୍ତମାନ ହଠାତ୍ ଆମକୁ ଦରକାର ପଡ଼ିବ ଚୂଡ଼ା। ଧରନ୍ତୁ, ପଶ୍ଚିମବଙ୍ଗର ରାମପୁରରୁ ଆମେ ଚୂଡ଼ା ଯେତେ ଦରକାର, ଆମେ ସେଇଠି ପାଖରେ ଗୋଟେ ଅଛି ଛୋଟ ଟାଉନଟିଏ, ସେଠୁ ନେଇ ଆସୁ। ବର୍ତ୍ତମାନ ଆଣିବା ବିପଦ, କାହିଁକି ନା କରୋନା ଭୟ ଅଛି।
ହଁ, ହଁ।
ଚୂଡ଼ା ମିଲର ମାନଙ୍କ ସହିତ ସହଯୋଗ ନେଇକରି ଆମକୁ ଚୂଡ଼ା ସଂଗ୍ରହ କରିବାକୁ ପଡ଼ିବ। ତାରପୋଲିନ ହଠାତ୍ ଧରନ୍ତୁ ଭାଙ୍ଗି ଭୁଙ୍ଗିଗଲା, ବହୁତ ଘର, ଗରିବ ଲୋକ ଗୁଡ଼ାକ ଯେଉଁମାନେ, ତାଙ୍କର ତ ତାରପୋଲିନ ଛଡ଼ା ଅନ୍ୟ କୋଉଠି ଆଉ ରହିପାରିବେନି ବର୍ଷା ହେଲେ। ତାରପୋଲିନ ଯଦି ନଥିବ, ତାକୁ କୋଉଠୁ ସଂଗ୍ରହ କରିକି ଆଣିବେ? ସେଇଟା ଗୋଟେ ଆମେ ଷ୍ଟକ୍ ସିଚୁଏସନ୍ ଯାହା, ତାକୁ ଗୋଟିଏ ଆମେ ଆସେସମେଣ୍ଟ କରିକିରି ତାକୁ ରେଡ଼ି କରିକିରି ରଖିବାକୁ ପଡ଼ିବ। କ୍ୟାଟଲ ଫିଡ୍ ରଖିବାକୁ ପଡ଼ିବ, କ୍ୟାଣ୍ଡଲ ଆଣ୍ଡ ଅଦର ମେଟେରିଆଲ୍ସ ରଖିବାକୁ ପଡ଼ିବ, ମେଡ଼ିସିନ, ବ୍ଲିଚିଂ ପାଉଡର, ଏଗୁଡ଼ାକ ସବୁ, ଇଭିନ୍ ପିଇବା ପାଣି ବି ବେଳେବେଳେ ଦରକାର ହୁଏ, ନହେଲେ ଦୂଷିତ ପାଣି ପିଇକରି ଲୋକମାନେ କ୍ଷତିଗ୍ରସ୍ତ ହେବେ। ଯେଉଁ ସ୍କୁଲ ଘର, ସେଠି ଜେନେରେଟର ରଖିବାକୁ ପଡ଼ିବ ଏବଂ କିଛି ବୋଟ୍ ମଧ୍ୟ ରଖିବାକୁ ପଡ଼ିବ, କୋଉଠି କିଏ ବୁଡ଼ିଗଲେ କ'ଣ ହେଲେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଇଏ ସବୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବା, ଏଇଟା ଗୋଟିଏ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ।
ଏବଂ ସେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ପାଇଁ ଓଡ଼ିଶା ସବୁବେଳେ ପ୍ରସ୍ତୁତ ଥାଏ। ମୁଁ ଆଶା କରୁଛି, ଯେହେତୁ ଓଡ଼ିଶା ସରକାର ଏତେ ଗୁରୁତ୍ୱ ଦେଇଛନ୍ତି, ଡିଜି ଏବଂ ଆଡିସନାଲ ଡିଜିକୁ ସେଠି ପଠେଇଛନ୍ତି, ଏସ୍ଆରସି ମଧ୍ୟ ତନ୍ନ ତନ୍ନ କରିକିରି ଏ ପ୍ରତ୍ୟେକ କାର୍ଯ୍ୟକୁ ଟିକିନିକ କରିକିରି ତାକୁ ସମୀକ୍ଷା କରିକିରି ଆଡ଼ଭାଇସ୍ ଦେଉଛନ୍ତି, ତେଣୁ ଆମେ ୟାକୁ ସମ୍ମୁଖୀନ ହେଇପାରିବା ଏବଂ
ଏଇ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିପାରିବା ଏବଂ ଚ୍ୟାଲେଞ୍ଜର ମୁକାବିଲା ମଧ୍ୟ ଆମେ କରିପାରିବା ନିଶ୍ଚିତ ଭାବରେ।
କରିପାରିବା।
ଯିବି, ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ, ଯାହା ଆମେ ଆଲୋଚନା କରୁଛେ ବାତ୍ୟା ପାଇଁ କେତେ ପ୍ରସ୍ତୁତ ଅଛି ଆମ ରାଜ୍ୟ ଓଡ଼ିଶା। ସିଧାସଳଖ ଯିବାକୁ ଚାହିଁବି ସୁରେନ୍ଦ୍ରନାଥ ପଶୁପାଳକ ଆପଣଙ୍କ ପାଖକୁ। ଯଦି ଆମେ କହୁଛେ ଏଇ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ହୁଏ ସବୁବେଳେ ବାତ୍ୟା ଆସିବା ପୂର୍ବରୁ, ବାସ୍ତବରେ ଏଇ ଯେଉଁ ଗତବର୍ଷ ଦେଖିଥିଲେ ଆମେ ଫନି ବେଳେ ମଧ୍ୟ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ବାସ୍ତବରେ ଏଭଳି ଏଇ ଯେଉଁ ଆସିଛି ଅମ୍ଫାନ ଆସୁଛି, ଏ ସମୟରେ ସ୍ଥାନାନ୍ତର କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଫନି ବେଳେ ଆମ ଓଡ଼ିଶାକୁ ଡାଇରେକ୍ଟ ହିଟ୍ କରିଥିଲା, କିନ୍ତୁ ଏଇଟା ବର୍ତ୍ତମାନ ଓଡ଼ିଶାର ପାର୍ଶ୍ୱ ଇଫେକ୍ଟ, ସାଇଡ୍ ଇଫେକ୍ଟ ଓଡ଼ିଶା ସାଇଡ଼୍ ଯିବ, କିନ୍ତୁ ସେଭଳିଆ ନାହିଁ। ତେଣୁ ଆମକୁ ବର୍ତ୍ତମାନ କ'ଣ ପଡ଼ିବ? ବର୍ଷା ଦିନ ନାହିଁ, ତେଣୁ ନଦୀରେ ବନ୍ୟା ନାହିଁ, କିନ୍ତୁ ତଳୁଆ ଅଞ୍ଚଳ, ଯେଉଁ ତଳୁଆ ଅଞ୍ଚଳ ଅଛି, ଚାଳ ଛପର ଘର ଅଛନ୍ତି, ସେମାନଙ୍କୁ ଟିକେ ଯାହାକି SSC କହୁଥିଲେ, ସେଗୁଡ଼ାକୁ ଆମକୁ ନେବାକୁ ପଡ଼ିବ, ତାହାକି ବହୁତ ସୀମିତ ହେଇଯିବ। ଯେମିତି ଫନି ଭଳିଆ ଲାର୍ଜ ସିଫ୍ଟିଂ ସ୍ଥାନାନ୍ତର ବୋଧେ ଦରକାର ପଡ଼ିବ ନାହିଁ।
ଯେହେତୁ ଓଡ଼ିଶାରେ ହିଟ୍ କରୁନି।
ଓଡ଼ିଶାକୁ ହିଟ୍ କରୁନାହିଁ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ
ଆଲସୋ ଓଡ଼ିଶା ଫନିର ଯେତେବେଳେ ସ୍ପିଡ୍ ଥିଲା, ୟାର ସ୍ପିଡଟା ବହୁତ କମିଯିବ ଓଡ଼ିଶା ଉପରେ ପ୍ରଭାବଟା। ତେଣୁ ବାଲେଶ୍ୱର ହଉ କି ଆମର ଇଏ ହଉ, କ'ଣ କେନ୍ଦ୍ରାପଡ଼ା ହଉ, ଯେଉଁଠିକି ଆମର ଭଦ୍ରକ ହଉ, ଯେଉଁଠି କଲେ ମଧ୍ୟ, ତେଣୁ ଆର ଏତେ ବର୍ଷା ନାହିଁ। ଗତ ଦେଖନ୍ତୁ, ଗତଥର ଫନି ଆପଣ ଦେଖିବେ, ସାଧାରଣତଃ ସାଇକ୍ଲୋନରେ ଯେ ବର୍ଷା ହୁଏ, ଫନିରେ ବର୍ଷା କାହିଁ? ଯଦି ବର୍ଷା ହେଇଥାନ୍ତା ତାହେଲେ କ୍ଷୟକ୍ଷତି ବହୁତ ଘଟିଥାନ୍ତା। ବର୍ଷା ବେଶୀ ନାହିଁ, ତେଣୁ ବନ୍ୟା ନାହିଁ, ବର୍ଷା କିଛି ତଳୁଆ ଅଞ୍ଚଳ ପାଇଁ, ଯେଉଁମାନେ ଗରିବ ଚାଳ ଛପର ଘର ଅଛି ତାଙ୍କ ପାଇଁ ଦରକାର। ଏବଂ ଆମ ଖାନା କହିବା ଏଇଟା ସାମୟିକ ଭାବେ, ତେଣୁ ବେଶୀ ଆମକୁ ଖାଦ୍ୟ କିଛି 24 ଘଣ୍ଟାରୁ ଅଧିକ ରହିବା ଦରକାର ନାହିଁ। ତେଣୁ ଏଇଟା ଗୋଟେ ସେଇ ହିସାବରେ
ସେ କ୍ରସ୍ କରି ପଳେଇଲା ପରେ ଆଉ ଆମ ପାଇଁ ବିପଦ ନାହିଁ।
ପାଣିଟା ଡିସଚାର୍ଜ ହେଲା ବେଳକୁ, ଉପକୂଳ ଅଞ୍ଚଳରୁ ପାଣିଟା ଡିସଚାର୍ଜ ହେଲା ବେଳକୁ ଟିକେ ସମୟ ଲାଗିବ। ଏଇଟା ଅତି ବେଶୀରେ ଆମକୁ 24 ଘଣ୍ଟା ଆମ
ପାଣି ମାଡ଼ି ଆସିବାର ମଧ୍ୟ ସମ୍ଭାବନା ଅନେକ ରହିଛି।
ଦେଖନ୍ତୁ, ଗୋଟେ ଅଞ୍ଚଳର ଇଫେକ୍ଟ ପଡ଼ିବ 6 ଘଣ୍ଟା, ମ୍ୟାକ୍ସିମମ୍ ଇଫେକ୍ଟ 6 ଘଣ୍ଟାରୁ ଅଧିକ ନାହିଁ। ଆମେ ଯଦି କହିବା ବେଶୀ ଟୋଟାଲ ଇଫେକ୍ଟ କେତେ ପଡ଼ିବ? 12 ଘଣ୍ଟା। ତା ଆଗରୁ ଆରମ୍ଭ ହୋଇଥାଏ, ଯେମିତି କହିଲି, କାଲି 19 ତାରିଖ ସକାଳୁ ଆରମ୍ଭ ହୋଇଥିବ, 19 ତାରିଖ ସନ୍ଧ୍ୟାରେ ପ୍ରକୋପ ବେଶୀ ପଡ଼ିବ, କିନ୍ତୁ 19 ତାରିଖ ମଧ୍ୟରାତ୍ରୁ ହିଁ ତା ପ୍ରଭାବଟା ରିଏଲ୍ ଫିଲ୍ କରିବା ଆମେ 20 ତାରିଖ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହେଉଛି, ବାତ୍ୟା ହେଲେ ଲୋକ ମନରେ ଭୟ ଆସେ, ଯେଉଁମାନେ ଉପକୂଳ ଅଞ୍ଚଳ ରହନ୍ତି ତାଙ୍କ ମନରେ ନିଶ୍ଚୟ ଭୟ ଜାତ ହୋଇଯାଏ। ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ବା ଦର୍ଶକ ଦେଖୁଥିବେ, ନିଶ୍ଚିତ ଭାବରେ 1999 ବାତ୍ୟା, ଫନି ଆଉ ଏବେ ଅମ୍ଫାନ, ବାସ୍ତବରେ ତିନି ଭିତରେ ସବୁଠାରୁ ଶକ୍ତିଶାଳୀ ଆପଣ କୋଉଟା ଭାବୁଛନ୍ତି?
ସବୁଠୁ ଓଡ଼ିଶା ଯଦି କହିବା, ସବୁଠୁ କମ୍ ହେଉଛି ଏଇଟା, ଅମ୍ଫାନ ହେଉଛି ସବୁଠୁ କମ୍। ସୁପର ସାଇକ୍ଲୋନ୍ ସେତେବେଳକୁ ହିଟ୍ କରିଥିଲା ଓଡ଼ିଶାରେ।
ଆମେ ଏକୁ ବି ସୁପର ସାଇକ୍ଲୋନ୍ କହୁଛେ।
ବର୍ତ୍ତମାନ ଏଇ ସୁପର ସାଇକ୍ଲୋନଟା ଜଳଭାଗରେ ତାଠୁ ଅଧିକ ହେଇଯାଉଛି, କିନ୍ତୁ ସ୍ଥଳଭାଗ ଆମ ପ୍ରଭାବ କିଛି ପଡ଼ିବ ନାହିଁ ସେଠି। ତେଣୁ ସେତେବେଳେ ଆମ ପ୍ରିପାରେସନ୍ ନଥିଲା, ସେତେବେଳେ ଆମକୁ କମ୍ୟୁନିକେସନ୍ ନଥିଲା, ନ୍ୟୁଜ୍ ମିଡ଼ିଆ ନ୍ୟୁଜ୍ ନଥିଲା। ତେଣୁ ବର୍ତ୍ତମାନ ୱେଲ୍ ପ୍ରିପେୟାର୍ଡ, ପୁରା ଟେମ୍ପଲେଟ୍ ଅଛି, ପ୍ଲସ୍ ଓଡ଼ିଶାକୁ ପହଞ୍ଚିବ ନାହିଁ। ଫନି ଓଡ଼ିଶାକୁ ପହଞ୍ଚିଥିଲା। ଆମେ କହିବା ସବୁଠୁ ଦୁର୍ବଳ ହେଉଛି, ସବୁଠୁ କମ୍ ଇଫେକ୍ଟ, କମ୍ ଦୁର୍ବଳ ଆଣ୍ଡ ୱେଲ୍ ପ୍ରିପେୟାର୍ଡ। ମୁଁ କହିବି ସରକାର ତ ନେଇଛନ୍ତି ୱର୍ଷ୍ଟ କଣ୍ଡିସନ ପ୍ରିପେୟାର ହେଇଛନ୍ତି, ଯାହା ସବୁ ଦେଖାଉଥିଲେ, well prepared for the worst condition। କିନ୍ତୁ ଆମେ କହିବା ବେଷ୍ଟ କଣ୍ଡିସନ ଆସିବ, the best ମୋର୍ ଯଦି ଆଉ କ'ଣ ଆଡଜେକ୍ଟିଭ ଥିବ ଆଉ ସେଇ କଣ୍ଡିସନ କହିବା, କାହିଁକିନା କଣ୍ଡିସନଟା ରିଏଲି ଏତେ ହେବାକୁ ଯାଉନାହିଁ। ତେଣୁ ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ, କିଛି ସୁପର ସାଇକ୍ଲୋନ କଥା ଭୁଲି ଯାଆନ୍ତୁ। ଆମକୁ ସୁପର ସାଇକ୍ଲୋନ କିଛି ନାହିଁ, ଆମ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ନାହିଁ। ଓଡ଼ିଶା କଥା ଆସିଲା କହିବା ଆମେ 90 110 କହିଛନ୍ତି, 110 ଆମର ହେଉଛି ସିଭିୟର ସାଇକ୍ଲୋନ, ବୁଝିଲେ ତ? ସିଭିୟର ସାଇକ୍ଲୋନଠୁ ଅଧିକ ନାହିଁ। ଓଡ଼ିଶା କଥା କହିଲା।
ତାହେଲେ ଓଡ଼ିଶା ତାହେଲେ ସିଭିୟର ସାଇକ୍ଲୋନକୁ କେବଳ ଦେଖିପାରିବ।
ସିଭିୟର ସାଇକ୍ଲୋନ ବା ସାଇକ୍ଲୋନ।
ଓକେ, ସୁପର ସାଇକ୍ଲୋନ ଆଶଙ୍କା ନାହିଁ।
ସାଇକ୍ଲୋନ, ଆମର ସାଇକ୍ଲୋନଟା ହେଉଛି 62ରୁ 88। ତେଣୁ 88 କହିବା ସାଇକ୍ଲୋନ ବା 88ରୁ ବଢ଼ିଲା ଆମେ କହିବା ସିଭିୟର ସାଇକ୍ଲୋନ। ଏତିକି ଓଡ଼ିଶା ଦେଖିବ ଅତି ବେଶୀରେ। ତେଣୁ କୌଣସି
ଆତଙ୍କିତ ହେବା ଦରକାର ଆବଶ୍ୟକ ନାହିଁ। ଯିବି ଆଉ ଥରେ ଡକ୍ଟର ପଢ଼ିଆର ଆପଣଙ୍କ ପାଖକୁ। ଯେଉଁ ଆମେ ଆଲୋଚନା କରୁଛେ, ଏଇ ସମୟରେ ଲୋକମାନଙ୍କୁ ସହଯୋଗ କରିବେ ଜିଲ୍ଲା ପ୍ରଶାସନ, ବାସ୍ତବରେ କରୋନା ନେଇକି ଯେଉଁ ଗୋଟେ ଚାଲିଛି, ଆପଣଙ୍କର କୁହାଯାଉଛି ଫିଜିକାଲ ଡିଷ୍ଟାନ୍ସ ହଉ ବା ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ଏବେ ଏ ସମୟରେ କ'ଣ ହବ? ନିଶ୍ଚିତ ଭାବରେ ଯେଉଁ ମାନେ ଦାୟିତ୍ୱରେ ଥିବେ, ଯେଉଁମାନେ କାର୍ଯ୍ୟ ତୁଲାଉଥିବେ, ନିଶ୍ଚିତ ଭାବରେ ଯେଉଁ କରୋନା ନେଇ ଯେଉଁ ଭୟ ଲୋକଙ୍କ ମନରେ ଆସିଯାଇଛି, ତେବେ କାହାକୁ ସ୍ଥାନାନ୍ତର କରାଯିବ, କାହାକୁ ସାହାଯ୍ୟ ସହଯୋଗ, ଯେଉଁ ଫିଜିକାଲ ଡିଷ୍ଟାନ୍ସ ଆଉ ସୋସିଆଲ ଡିଷ୍ଟାନ୍ସ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଆସିବ ଏଇ ସମୟରେ।
ନିଶ୍ଚିତ, ଏଇ ଯେଉଁ କରୋନା ନେଇକରି ଭୟ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଖରେ ଅଛି ଏବଂ ଯେଉଁମାନେ ମଧ୍ୟ ସ୍ଥାନାନ୍ତର ହେବେ କିମ୍ବା ଯେଉଁମାନେ ସାହାଯ୍ୟ ପାଇବେ ତାଙ୍କ ପାଖରେ ମଧ୍ୟ ରହିଛି। ବର୍ତ୍ତମାନ ଆମର ସେମାନଙ୍କୁ ରେସ୍କ୍ୟୁ କରିବା ଆମର ଦାୟିତ୍ୱ। ରେସ୍କ୍ୟୁ ଅପରେସନଟା ଯଦି ଦରକାର ପଡ଼େ, ତାହେଲେ ତାଙ୍କୁ ରେସ୍କ୍ୟୁ କଲାବେଳେ ଭୁଲି ଯିବାକୁ ପଡ଼ିବ ଯେ ସେ କାଳେ କରୋନା ଆକ୍ରାନ୍ତ ହେଇଥିବ ଏବଂ ଗୋଟେ ମାନବିକତା ଦୃଷ୍ଟିକୋଣରୁ କାର୍ଯ୍ୟ କରିବାକୁ ପଡ଼ିବ ପ୍ରତ୍ୟେକ ଭଲଣ୍ଟିୟର ମାନଙ୍କୁ। ଆଚ୍ଛା।
ନାଇଁ, ଏକଥା ମୁଁ କହିବା କାରଣ କି ଭଦ୍ରକ ବାଲେଶ୍ୱରର ରେଜଲ୍ଟ ଆପଣ ଜାଣୁଥିବେ କରୋନା ରିଲେଟେଡ୍ କେମିତି ଆସୁଛି ସାମ୍ନାକୁ।
ହଁ, ସେଠି ତ ଭଦ୍ରକ ବାଲେଶ୍ୱର ଆମେ ଯାହା ଦେଖୁଛେ ଯେ ସେପଟରୁ ପଶ୍ଚିମବଙ୍ଗରୁ ଯେଉଁମାନେ ଆସୁଛନ୍ତି, ସେ ପଶ୍ଚିମବଙ୍ଗ ସହିତ ତାଙ୍କର ବହୁତ କାରବାର ସେପଟରେ ଥାଏ। ଯେଉଁମାନେ ଆସୁଛନ୍ତି ତା ଭିତରୁ ଅଧିକାଂଶ କରୋନା ଦୁଇଟା ଜିଲ୍ଲାର ସେଇଠୁ ଆସୁଛନ୍ତି।
ସଂକ୍ରମିତ।
ଆଉ ଯାଜପୁରକୁ ମଧ୍ୟ କିଛି ଆସୁଛନ୍ତି, କେନ୍ଦ୍ରାପଡ଼ାକୁ କିଛି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କରୋନା କଥାକୁ ଭଲଣ୍ଟିୟର ମାନେ ଭୁଲି ଯାଇକରି କାମ କରିବାକୁ ପଡ଼ିଲା ଭଳିଆ ଗୋଟିଏ ପରିସ୍ଥିତି ହେଇଛି। ତଥାପି ମୁଖରେ ମାସ୍କ ଦେବା, ନିହାତି ଯଥା ସମ୍ଭବ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ ମଧ୍ୟ ଆମେ ସତର୍କ କରିବାର ଆବଶ୍ୟକତା ରହିଛି।
ଆବଶ୍ୟକ।
ଆପଣ ଗୋଟେ କହୁଥିଲେ 99 କଥା। ଆକ୍ଚୁଆଲି 99 ସୁପର ସାଇକ୍ଲୋନ୍ ଏ ସେତେବେଳେ ଆମେ କେବଳ ପ୍ରସ୍ତୁତି ନଥିଲୁ ତା ନୁହେଁ, ଇଏ ସ୍ଥଳ ଭାଗରେ ହେଇକରି ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ାକୁ ଆଫେକ୍ଟ କରିଥିଲା। ମୋର ମନେ ଅଛି, ମୁଁ ସେତେବେଳେ ବାଙ୍ଗାଲୋରରେ ଥିଲି, ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯାଇଥିଲି। ଯେତେବେଳେ ଫେରିବାକୁ ଆମେ ଚାହିଁଲୁ, ଆମକୁ କୁହାଗଲା, "Odisha is cut off from the rest of the world. We don't know what happened to Odisha, but all flights, all train links have been cut off." ଆମକୁ କାନ୍ଦ ମାଡ଼ିଲା। ସେଠି ଆମେ ଯାଇଥିଲୁ ସେତେବେଳେ ଗୋଟେ law college, National Law College University କେମିତି କାମ କରୁଛି ସେଟାକୁ ବୁଝିକିରି ଆସି ଓଡ଼ିଶାରେ କରିବା ପାଇଁ। ଏଟା ଜାଣିକି ଭାରି ଦୁଃଖ ଲାଗିଲା। କଲିକତା ଗଲୁ, କଲିକତାରେ ମଧ୍ୟ ସେୟା କଲେ, କହିଲେ ସବୁ ଟ୍ରେନ୍ ଚଳାଚଳ କଟ ଅଫ୍, 7 ଡେଜ୍ ପରେ ଆସିଲା ନାହିଁ। ତେଣୁ ତାର କ୍ଷତି ଦୃଷ୍ଟିରୁ ବିଚାର କଲେ ଯେଉଁ 99 ସୁପର ସାଇକ୍ଲୋନ୍ ବହୁତ କ୍ଷତି ହେଇଥିଲା। ସେ ତୁଳନାରେ ଇଏ ଫନି ହଉ, ହୁଡୁଡୁ ହଉ କିମ୍ବା ବର୍ତ୍ତମାନ ଯେଉଁ ହେଇଛି ଅମ୍ପନ, ସେ ତା ତୁଳନାରେ କିଛି ନୁହେଁ ବୋଲିକିରି।
ତେଣୁ ଲୋକେ ଆତଙ୍କିତ ହେବା ଉଚିତ ନୁହଁ। ମୁଁ ଯିବି ଆଉ ଥରେ ସିଦ୍ଧ ପଶୁପାଳ ଆପଣଙ୍କ ପାଖକୁ।
ଆତଙ୍କିତ ହେବା
ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ, କରୋନା, ଆଉ ଗୋଟେ ହେଉଛି ବାତ୍ୟା। ବାତ୍ୟା ଯଦି ଆସିବ, ଲକଡାଉନ ଇଫେକ୍ଟ ଇମିଡ଼ିଏଟଲି ଯିବ, ଜନଜୀବନ ଯିବ। ସେଟା କରୋନା ହେଉଛି controllable beyond and slow effect। ଯଦି ଆପଣ କରୋନା ଦ୍ୱାରା ଇଫେକ୍ଟ ହେଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିଲେ କୌଣସି କାରଣରୁ, ତାହେଲେ ନିଶ୍ଚୟ ଆପଣ ସେଟା ସରକାର ନେବେ, ରଖିବେ, ତାପରେ ଆପଣଙ୍କୁ ପୁଣି ସେଇ କ୍ୱାରେଣ୍ଟାଇନ୍ ରଖିବେ, କଣ୍ଟ୍ରୋଲ, ଆଉ ମୃତ୍ୟୁ ହାର ବହୁତ କମ୍। କିନ୍ତୁ ଏଇଟା ହେଉଛି ଯଦି କ'ଣ ଆସିଲା, ପବନ ଆସିଲା, କ'ଣ ଅସୁବିଧା ହେଲା, ଇମିଡ଼ିଏଟ୍ ଲକଡାଉନ୍, କୌଣସି କିଛି କରିହେବନି। ମୁଁ କହିବି ଯଦି ଟ୍ରାଏଲ୍ ଅଫ୍ କରିବେ, କ'ଣ କରିବେ? ନମ୍ବର ୱାନ୍ ହେଉଛି ବାତ୍ୟା, ମଣିଷକୁ ଜୀବନ ବଞ୍ଚେଇବା corona will treat you later. ଯଦି କୌଣସି ସେମିତି ଅସୁବିଧା ହେବ। କିନ୍ତୁ ସରକାର ୱେଲ୍ ପ୍ରିପେୟାର ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରୋନାକୁ ଦୁଇଟା କେମିତି ମୁକାବିଲା କରିବେ, ସରକାର ୱେଲ୍ ପ୍ରିପେୟାର ଅଛନ୍ତି।
ଆଉ ଗୋଟେ କଥା ହେଉଛି, ଯେହେତୁ ବାତ୍ୟା ଆସୁଛି, ବାତ୍ୟା ଗଲା ପରେ ଏଇ ବାତ୍ୟାର ପ୍ରଭାବ ଚାଷ ଉପରେ କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ବର୍ତ୍ତମାନ ବାତ୍ୟାର ବର୍ତ୍ତମାନ ଚାଷ ଉପରେ ଆମର ଡାଳ ଧାନ ଅଛି, ପାଚିଲା ଅବସ୍ଥାରେ କିଛି ଅମଳ କରିଛନ୍ତି, କିଛି ପାଚିଲା ଅବସ୍ଥାରେ ଅଛି। ଡାଳ ଧାନଟା ବର୍ଷା କେଣ୍ଡା ଆସିଯାଇଛି, ତେଣୁ ପବନ 40-50 କିଲୋମିଟର ହେଲେ ମଧ୍ୟ ଯେ ବର୍ଷା ହେଲେ ତଳୁଆ ଅଞ୍ଚଳର ଧାନଟା ନଷ୍ଟ ହେଇଯିବ। ପ୍ଲସ୍ ମୁଗ ବିରି ଯାହାକି ବର୍ତ୍ତମାନ ଅମଳ ଅବସ୍ଥାରେ ଅଛି, ସେଗୁଡ଼ାକ ନଷ୍ଟ ହେବାକୁ ଯାଉଛି। ପନିପରିବା ସେ ତଳୁଆ ଅଞ୍ଚଳରେ ପନିପରିବା କରୁନଥିବେ, ଟିକେ ମଧ୍ୟମ କିସମ ଜମିରେ କରୁଥିବେ, ସେତେ ସେମିତି କିଛି ଅସୁବିଧା ହେବାକୁ ଯାଉନି। କିନ୍ତୁ ୟା ପରେ ତେଣୁ ତାପରେ ବର୍ତ୍ତମାନ ମୌସୁମୀ ବିଳମ୍ବରେ ଆସୁଛି, କ'ଣ ହେବ ନା ଯେଉଁମାନେ ଖରଡ଼ି, ଯେଉଁମାନେ ବୁଣା ସିଧା ବୁଣା କରୁଥିଲେ, ମୁଁ କହିବି ଏ ଯେଉଁ ତଳ ଖାଲ ଜମିରେ, ନିପେଣା ଖାଲ ଜମିରେ ସାଙ୍ଗେ ସାଙ୍ଗେ ବୁଣି ଦିଅନ୍ତୁ। ତ ବର୍ଷା ଟିକେ ପାଣି ଛାଡ଼ିଲା ପରେ ଟିକେ ସାହାଯ୍ୟ କରିବ, କିଛି ଖରାପ ହେବନି। କିନ୍ତୁ ଠିଆ ଯେଉଁ ଫସଲ ଅଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ସମସ୍ତେ ଖରାଦିଆ ଧାନ କରନ୍ତି, କିଛି ଫସଲ ନଷ୍ଟ ହେବାକୁ ଯାଉଛି, ମୁଗ ବିରି ଗୋଟେ ଯାଉଛି। କିନ୍ତୁ ୟା ପରେ ପରେ ଆମକୁ ଯେହେତୁ ବୁଣିଆ, କାହିଁକିନା ବର୍ଷା ବିଳମ୍ବରେ ଆସୁଛି, ମୌସୁମୀ ବିଳମ୍ବରେ ଆସୁଛି, ଖାଲୁଆ ଜମିରେ ପାଣି ଲେଟ୍ ହେଇଥାନ୍ତା। ଏମାନେ କ'ଣ କରିବେ ନା ଯେତେବେଳେ ଖାଲୁଆ ଜମିରେ ପାଣି ରହିଗଲା, ତାର କିଛି ସାରିଲା ପରେ ଏମାନେ ସିଧା ବୁଣି ଦିଅନ୍ତି, ସେଥିରେ ତଳି ପକାନ୍ତିନି। ଏବଂ ମଧ୍ୟମ କିସମ ଜମିରେ ସେମାନେ ତଳି ପକାଇବାକୁ ଜଲ୍ଦି ପକାଇ ଦିଅନ୍ତୁ, କାହିଁକିନା ମୌସୁମୀ ଆସିଲା ବେଳକୁ ଏ ବର୍ଷ ଲେଟ୍ ହେବ, 17-18 ଆସିବ। ତେଣୁ ତାପରେ ପରେ ତଳି ପକାଇ ଦିଅନ୍ତୁ, ଯେମିତି ମୌସୁମୀ ଆସିଲା ବେଳକୁ ସେମାନେ ରହିପାରିବେ।
ନିଶ୍ଚିତ ଭାବରେ। ଡକ୍ଟର ପଢ଼ିହାରୀ, ଯିବି ଚାହିଁବି, ଯେଉଁଥିରେ ଆପଣ କହୁଥିଲେ ଜିଲ୍ଲା ପ୍ରଶାସନ ଗୁଡ଼ିକ କେତେ ପ୍ରସ୍ତୁତ ହେବା ଦରକାର ଏକୁ ମୁକାବିଲା କରିବା ପାଇଁ। ପରବର୍ତ୍ତୀ ସମୟରେ ଏଇ ବାତ୍ୟା ଚାଲିଯିବା ପରେ ଅନେକ ଦାୟିତ୍ୱ ମଧ୍ୟ ଆସିଯାଏ ପ୍ରଶାସନ ପାଖରେ। ଏଇ ମାନେ ଆପଣ କହିବା କଥା ହେଉଛି ମୋର, ଏଇ ବାତ୍ୟା ଗଲା ପରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଦେଇକି କ୍ରସ୍ କରିବ ଏଇ ବାତ୍ୟାଟି, ବା ଯାହା କୁହାଯାଉଛି ଅମ୍ଫାନ ଯେଉଁ ଗତି ପାସ୍ କରିବ, ୟା ପରେ ସେଇ ଜିଲ୍ଲା ଗୁଡ଼ିକରେ ବାତ୍ୟା ପରବର୍ତ୍ତୀ ସ୍ଥିତି ପାଇଁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କରାଯିବା ଆବଶ୍ୟକ? ଯେମିତି ଚାଷ କଥା ଉଠୁଥିଲା, ବା ଜିଲ୍ଲା ପ୍ରଶାସନ କ'ଣ ଦାୟିତ୍ୱ ଆସିଯିବ?
ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ, ତାଙ୍କର ତିନୋଟି ଷ୍ଟେଜରେ ଦାୟିତ୍ୱ ରହିଛି। ପ୍ରଥମ ହେଉଛି ଯେତେବେଳେ ବାତ୍ୟା ଚାଲିଥିବ, ଭୟାବହ ବାତ୍ୟା ହେବା ସମୟରେ ଲୋକଙ୍କୁ କିଏ ପାଣି ଘେରରେ ରହୁଛି, କୋଉଠି କୋଉଠି ନଦୀ ଭିତରେ ମଧ୍ୟ ଗୋଟେ ଗୋଟେ ଗାଁ ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି ନଦୀ ଭିତରେ ଗୋଟେ ଗୋଟେ ଗାଁ। ସେଠି ମଧ୍ୟ ଯଦି ବନ୍ୟା ହେବ ବା ପବନ ହେବ, ସେ ଲୋକମାନେ ବି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତେଣୁ ସେମାନଙ୍କର ରେସ୍କ୍ୟୁ।
5 ମିନିଟ୍ ଫୋନ୍ କରିବେ।
ଆଉ ଗୋଟିଏ ହେଉଛି ରିଲିଫ।
ଫୋନ୍ କରିବେ।
ତାର ଜଷ୍ଟ ଆ ପରେ ପରେ ଲୋକମାନଙ୍କୁ ରିଲିଫ ଦେବାର ଅଛି।
ଠିକ ହଁ
ତେଣୁ ରିଲିଫ ଦେବା ପାଇଁ କୋଉ କୋଉ ରିଲିଫ ଦିଆଯାଇପାରିବ, ସେଇ ସିଚୁଏସନ୍ ଦେଖିକିରି କୋଉ କୋଉ ଇଣ୍ଡଷ୍ଟ୍ରିକୁ, କୋଉ କୋଉ ଏନଜିଓକୁ ଲଗେଇକିରି ରିଲିଫ ଦିଆଯିବ, ସେଇଟା ପ୍ରଶାସନ ସ୍ଥିର କରିବ, ଜିଲ୍ଲାପାଳ ସ୍ଥିର କରିବେ କିମ୍ବା ଏସ୍ଆରସି ତାଙ୍କର ନିୟମ, ଗୋଟିଏ ନିୟମ ସ୍ଥିର କରିବେ, ସେଇ ନିୟମ ଅନୁସାରେ ପ୍ରଶାସନ ସ୍ଥିର କରିବେ। ଇଏ ହେଲା ରିଲିଫ। ଥାର୍ଡ ହେଉଛି ରିଷ୍ଟୋରେସନ। ପ୍ରି ସାଇକ୍ଲୋନ ଷ୍ଟେଜକୁ ରିଷ୍ଟୋର କରିବା ପାଇଁ ଲଙ୍ଗ ଟର୍ମ ମେଜର୍ସ କେତେକ ନେବାକୁ ପଡ଼ିବ, କେତେକ ସର୍ଟ ଟର୍ମ ମେଜର ନେବାକୁ ପଡ଼ିବ। ଭଗବାନ କରନ୍ତୁ ଏଭଳି ଗୋଟିଏ ଭୟାବହ ଡ୍ୟାମେଜ ନ ହଉ। ଯଦି ହବ ତାହେଲେ ସର୍ଟ ଟର୍ମ ମେଜର ତ ଗୋଟେ ଘାଇଟିଏ ହେଇଗଲା, ବ୍ରିଜେସ୍ ହେଇଗଲା, କୋଉଠି ପାଣି ମିଳୁନି, ସେ ଭାଙ୍ଗିଗଲା, ଇଏ ହେଲା, ସେଠି ସର୍ଟ ଟର୍ମ ମେଜର୍ସ ନେବାକୁ ପଡ଼ିବ। କୋଉଠି ମେଡ଼ିକାଲ ଦେବାକୁ ପଡ଼ିବ, କୋଉଠି ତାରପଲିନ ଦେଇକରି ଲୋକଙ୍କୁ ତା ଭିତରେ ଥଇଥାନ କରି ରଖିବାକୁ ପଡ଼ିବ। ଏଟା ହେଲା short term measure. Long term ହେଉଛି ସ୍କୁଲ ଘର, ରାସ୍ତାଘାଟ ତାକୁ ମରାମତି।
ତାକୁ ମରାମତି କାର୍ଯ୍ୟ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତା ଉପରେ ସେତିକି ଗୁରୁତ୍ୱ ଦେବେ ବାତ୍ୟା ପରେ ଏବଂ ବାତ୍ୟା ପୂର୍ବରୁ ଯେଉଁ ହିସାବରେ ସେମାନେ ପ୍ରସ୍ତୁତ ହେବା କଥା ନିଶ୍ଚିତ ପ୍ରସ୍ତୁତ ହେବେ ଆଶା ରଖିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପଶୁପାଳକ, ଧନ୍ୟବାଦ ଡକ୍ଟର ପଢ଼ିଆର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦି ଆମେ ଆଲୋଚନା କରୁଛେ ବାତ୍ୟାର ସ୍ଥିତିକୁ ନେଇ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେତିକି ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେତିକି ପଦକ୍ଷେପ ନିଆଯିବ ଏବଂ ଯାହା କୁହାଯାଉଛି ଫନି ଭଳି କି ୟା ସେତିକି କ୍ଷତିଗ୍ରସ୍ତ କରିବ ନାହିଁ କୌଣସି ପ୍ରକାର, ତେଣୁ ଆତଙ୍କିତ ହେବା ନାହିଁ ଏବଂ ଏହି ବାତ୍ୟାକୁ ସାମ୍ନା କରିବା ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ମୁକାବିଲା କରିବା ପାଇଁ ସମସ୍ତ ଦିଗରୁ ପ୍ରସ୍ତୁତ ରହିବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।